ପରମେଶ୍ୱରଙ୍କ ଉଦ୍ୟାନ ଏଦନରେ ଥିଲ। ଚୂଣି, ପୀତମଣି ଓ ହୀରକ, ବୈଦୁର୍ଯ୍ୟମଣି, ଗୋମେଦକ ଓ ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ ଓ ମରକତ ଆଦି ଯାବତୀୟ ବହୁମୂଲ୍ୟ ପ୍ରସ୍ତର ଓ ସୁବର୍ଣ୍ଣ ତୁମ୍ଭର ଆଚ୍ଛାଦନ ଥିଲା। ତୁମ୍ଭର ତବଲ ଓ ବଂଶୀର ଶିଳ୍ପ କାର୍ଯ୍ୟ ତୁମ୍ଭ ମଧ୍ୟରେ ଥିଲା। ତୁମ୍ଭେ ସୃଷ୍ଟ ହେବା ଦିନ ସେହି ସବୁ ପ୍ରସ୍ତୁତ ହୋଇଥିଲା।
ଦେଖନ୍ତୁ, ଆମମାନେ ଦେଖୁଛୁ ଯେ ଯିହିଜିକଲ 28ର 13 ପଦରେ ଲୁସିଫରକୁ କି ପ୍ରକାର ପରମେଶ୍ୱର ସୃଷ୍ଟି କରିଥିଲେ। ବିଭିନ୍ନ ପ୍ରକାର ଦାମୀ, ବିଭିନ୍ନ ପ୍ରକାର ଦାମୀ ସୁନା, ରୂପା, ବିଭିନ୍ନ ପ୍ରକାର ଇଏରେ ବୈଦୁର୍ଯ୍ୟମଣି, ପୀତମଣି, ହୀରକ, ଚୁଣି, ଗୋମେଦକ ଓ ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ, ମରକତ ଆଦି ଯାବତୀୟ ବହୁମୂଲ୍ୟ ପ୍ରସ୍ତର ଓ ସୁବର୍ଣ୍ଣ ଦ୍ୱାରା ଏଇ ଲୁସିଫର ଦୂତଙ୍କୁ ନିର୍ମାଣ କରିଅଛନ୍ତି ପରମେଶ୍ୱର। ଏଇ ଲୁସିଫର ଦୂତ ଯେପରି ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ପରମେଶ୍ୱରଙ୍କର ଗୌରବ କରିବ, ସମସ୍ତ ଦୂତ କିରୁବ ମାନଙ୍କ ଦ୍ୱାରା ପରମେଶ୍ୱରଙ୍କର ଗୌରବ କରିବ, ସେଥିପାଇଁ ଏଇ ଦୂତଙ୍କୁ ପ୍ରଥମ ସ୍ଥାନ ଦେଇଅଛନ୍ତି। ଏଇ ଦୂତ ଯେପରି ସେ କଣ କରିବ? ସମସ୍ତ କିରୁବ ଦୂତମାନଙ୍କୁ କଣ୍ଟ୍ରୋଲ କରିକି ପରମେଶ୍ୱରଙ୍କର ଗୌରବ କରିବ। କିନ୍ତୁ କଣ ହେଇଛି ନା, ଏଇ ପ୍ରକାର ଭାବରେ ସେ ନିର୍ମାଣ ହୋଇଥିଲେ, ଯାହାକି ଲୁସିଫର ପରମେଶ୍ୱରଙ୍କର ଗୌରବ କରିବା ପରିବର୍ତ୍ତେ ସେ କି ପ୍ରକାର ପତିତ ହେଉଛନ୍ତି, ଆଜି ଆମମାନେ ତାହା ଦେଖିବା। ଏଇ ଲୁସିଫରକୁ ଯଦି ପରମେଶ୍ୱର ପ୍ରଥମ ସ୍ଥାନ ଦେଇଥିଲେ, ପ୍ରଥମ ସ୍ଥାନ ଦେଇକି ତାଙ୍କୁ କଣ କରୁଥିଲେ ନା ସୁଯୋଗ ଦେଇଥିଲେ, କିନ୍ତୁ ସେ ତାହା ବୁଝିପାରିଲେ ନାହିଁ। ପ୍ରଭୁ ମଧ୍ୟ ଆଜି ଆମମାନଙ୍କୁ ଏତେ ସୁନ୍ଦର ଭାବରେ ନିର୍ମାଣ କଲେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କଲେ, ପ୍ରଭୁ ଆମମାନଙ୍କର ଆବଶ୍ୟକ ଯୋଗାଇ ଦେଲେ, ପ୍ରଭୁ ଆମମାନଙ୍କର ସମସ୍ତ ପରିସ୍ଥିତିରେ ସାହାଯ୍ୟ କଲେ। କିନ୍ତୁ ଆଜି ଆମମାନେ କି ପ୍ରକାର ଆମମାନଙ୍କ ଜୀବନ ଶୈଳୀରେ, ଆମମାନେ କି ପ୍ରକାର ଆମମାନଙ୍କର ମନୋଭାବରେ, ଆମମାନେ କି ପ୍ରକାର ଆଜି ଆମମାନେ ପ୍ରଭୁଙ୍କ ଠାରେ ଆମମାନେ କେମିତି ଜୀବନ ଯାପନ କରୁଛୁ? ମୋ ପ୍ରିୟ ମଣ୍ଡଳୀ, ଆଜି ଏ ଲୁସିଫର ଏତେ ସୁନ୍ଦର ଭାବରେ ନିର୍ମିତ ହୋଇଛନ୍ତି, ଯାହାକି ଲୁସିଫର ଚାଲିଲେ ମ୍ୟୁଜିକ ବାଜୁଥିଲା। ତାଙ୍କ ସହିତ କଣ କଣ ଆଡ ହେଇଥିଲା? ତବଲା ଆଡ ହେଇଥିଲା, ବଂଶୀ ଆଡ ହେଇଥିଲା, ସେ ଏଇ ପ୍ରକାର ମ୍ୟୁଜିକ ବାଜୁଥିଲା। ଏତେ ସୁନ୍ଦରରେ ପରମେଶ୍ୱର ତାଙ୍କୁ ନିର୍ମାଣ କରିଛନ୍ତି। ହାଲେଲୁୟା। ଆଜି ମୋ ପ୍ରିୟ ମଣ୍ଡଳୀ, ଆଜି ମତେ ଏବଂ ଆପଣମାନଙ୍କୁ ମଧ୍ୟ ନିର୍ମାଣ କରିଅଛନ୍ତି, ଯାହାକି ଆମମାନେ ଦେଖୁଛୁ ଯେ ଆମମାନଙ୍କୁ ପ୍ରଭୁ ଯଦିଓ ଧୂଳିରୁ ନିର୍ମାଣ କରିଛନ୍ତି, ତଥାପି ସେ ମାତାଙ୍କ ଉଦରରୁ ନିର୍ଗତ କରି ଆଜି ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କୁ ସମସ୍ତ ଦାୟିତ୍ୱ ନେଇ, ଆବଶ୍ୟକ ବିଷୟ ଯୋଗାଇ, ପ୍ରତିପାଳନ କରି ତୁମେ ମତେ ଗୌରବ ଦିଅ ବୋଲି ପ୍ରଭୁ ଚାହୁଁଛନ୍ତି। ହାଲେଲୁୟା। ଆଜି ଆମମାନେ କେତେ ପ୍ରଭୁଙ୍କର ଗୌରବ କରୁଛୁ, କେତେ ପ୍ରଭୁଙ୍କର ସେବା କରୁଛୁ, କେତେ ପ୍ରଭୁଙ୍କର ପୂଜା କରୁଛୁ ମୋ ପ୍ରିୟ ମଣ୍ଡଳୀ। କିନ୍ତୁ ପ୍ରଭୁ ଚାହୁଁଛନ୍ତି ଏମାନେ ଯେପରି ମତେ ଗୌରବ କରିବେ, ଏମାନେ ଯେପରି ମତେ ପ୍ରଶଂସା କରିବେ। ପ୍ରଭୁ ଗୋଟେ ମାତ୍ର ଆମମାନଙ୍କ ଠାରୁ ଚାହାନ୍ତି, ତାହା ହଉଛି ଗୌରବ, ତାହା ହଉଛି ପ୍ରଶଂସା। ସେଥି ସକାଶୁ ଆମମାନେ ଆଜି ପ୍ରଭୁଙ୍କର କେତେ ପ୍ରଶଂସା କରୁଛୁ, କେତେ ଗୌରବ କରୁଛୁ, ତାହା ଆମମାନଙ୍କ ଜୀବନରେ ପ୍ରଶ୍ନ ପଚାରିବା ଦରକାର। ଅନେକ ସମୟରେ ଆମମାନେ ଅନେକ ବିଷୟ ପାଇଥାଉ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ପରିବର୍ତ୍ତେ ଆମମାନେ କଣ କରିଥାଉ? ସେଇ ଜିନିଷ ପତ୍ରକୁ ଆମମାନେ ଧନ୍ୟବାଦ ଦେଇଥାଉ। କିନ୍ତୁ ଏଇ ଲୁସିଫର ଦୂତଙ୍କୁ ଯେତେବେଳେ ପରମେଶ୍ୱର ନିର୍ମାଣ କରିକି ଏକ ସ୍ୱର୍ଗର ସ୍ଥାନକୁ ଦେଇକି ସେ ଯେପରି ସମସ୍ତଙ୍କୁ କଣ୍ଟ୍ରୋଲ କରିବେ ଆଉ ସେ ତାଙ୍କରି ପରମେଶ୍ୱରଙ୍କର ଗୌରବ କରିବେ, ସେଥିପାଇଁ ସେ ଯେତେବେଳେ ନିର୍ମାଣ କରିଅଛନ୍ତି, ଏଇ ଦୂତ କଣ କରୁଛନ୍ତି, ଏଇ ଦୂତ କି ପ୍ରକାର ରହୁଛନ୍ତି? ମୋ ପ୍ରିୟ ମଣ୍ଡଳୀ, ଆଜି ପ୍ରଭୁ ଆମମାନଙ୍କୁ ଏତେ ଗୌରବ କରିବା ପାଇଁ ସୁଯୋଗ ଦେଇଅଛନ୍ତି। ଆଜି ଆମମାନେ ଆଜି ପ୍ରଭୁଙ୍କ ଠାରେ କେମିତି ଅଛୁ? ଏତେ ପ୍ରକାର ଦେଖନ୍ତୁ, ବହୁତ ଦାମୀ ଦାମୀ, ଆମେ ନା ହୁଏତ ଶୁଣିନୁ, ନା ଶୁଣିଛୁ କଣ କଣ ସୁନା, ହୀରା ଏଗୁଡାକ। ସୁନା ତ ହଉଛି ସ୍ୱର୍ଗର କଣ? ଚଟାଣ। ହାଲେଲୁୟା। ଯୋ ସୁନାକୁ ଆମମାନେ ଗଡରେଜ ଆଲମିରାରେ ରଖୁଛୁ, ସରି ସରି ସରି, ଯୋ ସୁନାକୁ ଆମମାନେ ଆଜି ଗଡରେଜରେ ରଖୁଛୁ, ଯୋ ସୁନାକୁ ଆମମାନେ ତାଲା ପକାଇ ରଖୁଛୁ, ସେଇ ସୁନା ସ୍ୱର୍ଗର କଣ? ଚଟାଣ। ସେଇ ସ୍ୱର୍ଗର ଚଟାଣରେ, ସେଇ ସୁନା ଉପରେ ଆମମାନେ ଚାଲିବା। କିନ୍ତୁ ପ୍ରଭୁ ଆଜି ଆମମାନଙ୍କୁ ଏଇ ପ୍ରକାର ସୁଯୋଗ ଦେଇଅଛନ୍ତି, ଏଇ ପ୍ରକାର ଅନୁଗ୍ରହ ଦେଇଅଛନ୍ତି। କିନ୍ତୁ ଏଇ ବ୍ୟକ୍ତି ପରମେଶ୍ୱରଙ୍କ ଇଚ୍ଛା।
ପରମେଶ୍ୱରଙ୍କର ସ୍ଥାନ ଖୋଜିଲା, କି ପ୍ରକାର ସେ ପତନ ହେଲା, କି ପ୍ରକାର ଆଜି ଆମେ ସେଇ ବିଷୟକୁ ଆମେ ଦେଖିବା, ଯାହାକି ସ୍ୱର୍ଗରୁ ପତନ, ଜଗତରୁ ପତନ, ମଣ୍ଡଳୀରୁ ପତନ, ଏଇ ତିନୋଟି ପତନକୁ ଆମମାନେ ଦେଖିବା। ଆଜି ଲୁସିଫରଙ୍କ ଜୀବନରେ ଆମମାନେ ଏଇ ପ୍ରକାର ବିଷୟ ଯେତେବେଳେ ଦେଖୁଛୁ, ଏଇ ଲୁସିଫର ଏତେ ବିଭିନ୍ନ ପ୍ରକାର ସାମଗ୍ରୀରେ ତିଆରି ହେଉଛନ୍ତି, ଏକ ଦାମିକିଆ ବସ୍ତୁରେ ନିର୍ମାଣ ହେଉଛନ୍ତି, ତଥାପି ସେ ଆଉ ଟିକେ ଚାହୁଁଛନ୍ତି, ନାଇଁ, ମୁଁ ପ୍ରଭୁଙ୍କ ସ୍ଥାନରେ ରହିବି, ପ୍ରଭୁଙ୍କ ଠାରେ ରହିବି, ମୁଁ ଉଚ୍ଚ ହେବି, ମୁଁ ଆସୁଛି ସେଇ ପଦକୁ। ସେଥିପାଇଁ ଆମମାନେ ଆଜି କି ପ୍ରକାର ଆମମାନଙ୍କର ଜୀବନ ଶୈଳୀ, ଆମମାନଙ୍କର ଜୀବନ ଶୈଳୀ ହିଁ ଆମକୁ ପରିବର୍ତ୍ତନ କରିବ। ଆମମାନଙ୍କର ଜୀବନ ଶୈଳୀ ହିଁ ପ୍ରଭୁଙ୍କ ନିକଟରେ ଉପସ୍ଥିତ କରିବ। ଏଇ ଲୁସିଫରର ଜୀବନ ଶୈଳୀ ତାଙ୍କୁ ପତନ କରିଦେଲା, କାରଣ ପରମେଶ୍ୱର ଆତ୍ମାଙ୍କ ଦ୍ୱାରା ଜାଣିବା ପରମେଶ୍ୱର। ହାଲେଲୁୟା। ଆମେ ଉପରେ ଯାହା କରୁଛୁ ସେଇଟା ଆମମାନେ ହୁଏତ ଜାଣୁଛୁ, ଆମମାନଙ୍କର ଅନ୍ତରର କଥା କେହି ଜାଣନ୍ତି ନାହିଁ, ମାତ୍ର ପରମେଶ୍ୱର ଜଣେ ଅଛନ୍ତି। ଏଇ ପ୍ରକାର ପରମେଶ୍ୱର ଅଛନ୍ତି, ସେ ଆମମାନଙ୍କର ଅନ୍ତରର କଥା ଜାଣନ୍ତି। Praise the Lord. Hallelujah. ଆଜି ସେଇ ପ୍ରକାର ପରମେଶ୍ୱରଙ୍କୁ ପାଇଛୁ, ସେଇ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଅଛୁ। ଆମମାନେ ମନରେ ଦୁଃଖ ଥିଲେ ମଧ୍ୟ, ଯିଏ ଯାହା କହିଲେ ମଧ୍ୟ, କଷ୍ଟ ଥିଲେ ମଧ୍ୟ, ସେଇ କଷ୍ଟ ଯେତେବେଳେ ପ୍ରଭୁଙ୍କ ନିକଟରେ ଜଣେଇଥାଉ, ସେତେବେଳେ ପରମେଶ୍ୱର ଜାଣନ୍ତି। ହାଲେଲୁୟା। କେମିତି ଆମମାନେ ଦେଖିବା, ହାନା ଯେତେବେଳେ ପ୍ରାର୍ଥନା କରୁଥିଲା, ତାଙ୍କର ଓଷ୍ଠ ଖାଲି ହଲୁଥିଲା, ସାଉଣ୍ଡ ଜଣା ପଡୁଥିଲା? ସାଉଣ୍ଡ ଶୁଣା ଯାଉଥିଲା କି? ବାଇବଲ ପ୍ରକାଶ କରେ ସାଉଣ୍ଡ ଶୁଣା ଯାଉନଥିଲା। ମାତ୍ର ଏଲି କଣ କଥା କହୁଥିଲେ? କେତେ କାଳ ପର୍ଯ୍ୟନ୍ତ ମତ ହେଇଥିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାର ପ୍ରାର୍ଥନା ଶୁଣାଗଲା। ହାଲେଲୁୟା। ପରମେଶ୍ୱର କଣ ଏଲି ପରି କି? ପରମେଶ୍ୱର ଏଲି ଯାଜକଙ୍କ ପରି କି? ଏଲି ଯାଜକ ହାନାର କଥା ବୁଝି ପାରୁନାହାନ୍ତି, ମାତ୍ର ପରମେଶ୍ୱର ହାନାର ଚିନ୍ତାକୁ ବୁଝି ପାରୁଛନ୍ତି। ଆଜି ସେଇ ପରମେଶ୍ୱରଙ୍କୁ ଆମମାନେ ପାଇଅଛୁ। ଠିକ ସେମିତି ଏଇ ଲୁସିଫରର ଚିନ୍ତାର ବିଷୟକୁ ପ୍ରଭୁ ଜାଣୁଛନ୍ତି, ପରମେଶ୍ୱର ଜାଣୁଛନ୍ତି, ଯଦ୍ୱାରା ଆମେ ଦେଖିବା ଏଇ ସ୍ୱର୍ଗରୁ କେମିତି ସେ ପତନ ହେଲେ। ଯିଶାଇୟ 14 ପର୍ବ 12 ପଦ ଖୋଲି ଦିଅନ୍ତୁ।
ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମ୍ଭେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମ୍ଭେ ଯେ ନତ କରିଥିଲ, ତୁମ୍ଭେ କିପରି ଭୂମିରେ ନିକ୍ଷିପ୍ତ ହେଲ?
ନିକ୍ଷିପ୍ତ ହେଲ। ହେ ପ୍ରଭାତୀ ତାରା, ପ୍ରତ୍ୟୁଷର ପୁତ୍ର, ତୁମେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମେ ଯେ ନତ କରିଥିଲ, ତୁମେ କିପରି ଭୂମିରେ ନିକ୍ଷିପ୍ତ ହେଲ? ମୋ ପ୍ରିୟ ମଣ୍ଡଳୀ, ଏଇ ଲୁସିଫର କିଏ? ପ୍ରତ୍ୟୁଷର ପୁତ୍ର। ଏଇ ଲୁସିଫର କିଏ? ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାର ପରିବର୍ତ୍ତନ ହେଲା ନା? ପ୍ରଥମ ତାର ଲୁସିଫର ଦୂତ ନାମରେ ପରିଚିତ ଥିଲା। ଆଜି ଆମମାନେ ଜଣେ ଜଣେ ନାଁ ପ୍ରଭୁ ଦେଇଅଛନ୍ତି, ଗୋଟେ ନାଁ ମାନେ ବାଛିଛୁ, ନାଁ ଅନୁସାରେ ଆମମାନଙ୍କୁ ଡକାଯାଉଛି। ମାତ୍ର ପ୍ରଭୁଙ୍କର ଅନୁଗ୍ରହ ହେଲେ ଏଇ ମଣ୍ଡଳୀରୁ ଗଲେ ପ୍ରଭୁଙ୍କର ସନ୍ତାନର ନାଁରେ ପରିଚିତ ହେବା। ହାଲେଲୁୟା। କିନ୍ତୁ ଏଇ ବ୍ୟକ୍ତି ଶୟତାନ ଭାବରେ ପରିଚିତ ହେଲା। ଏ ଲୁସିଫର ଦୂତ ଏତେ ନାମୀ ଦାମୀରେ ନିର୍ମିତ ହେଇଥିଲା, ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ ଶୟତାନ ନାମରେ ପରିଚିତ ହେଲା। ସେଥି ସକାଶୁ ଆମମାନେ ପରମେଶ୍ୱରଙ୍କ ଠାରେ ଆମମାନେ ବାଧ୍ୟ ହେଇ ନିଜ ଜୀବନକୁ ପରିବର୍ତ୍ତନ କରି, ଆମମାନଙ୍କର ଅନ୍ତରକୁ ପରିବର୍ତ୍ତନ କରି, ଆମମାନଙ୍କ ଜୀବନକୁ ପରିବର୍ତ୍ତନ କରି ପ୍ରଭୁଙ୍କ ଠାରେ ଚାଲିବା ଦରକାର, କାରଣ ପ୍ରଭୁ ଆମମାନଙ୍କର ଅନ୍ତର ବିଷୟ ଜାଣନ୍ତି। ହାଲେଲୁୟା, ହାଲେଲୁୟା। ମୋ ପ୍ରିୟ ମଣ୍ଡଳୀ, ସେଥିପାଇଁ ଲୁସିଫର ଦୂତର ପତନ କେମିତି ହେଇଯାଉଛି ଦେଖନ୍ତୁ। ବାଇବଲ ସ୍ପଷ୍ଟ କୁହେ, ବାଇବଲ ଏ ପ୍ରକାର ଆମମାନଙ୍କୁ କଥା କୁହେ, ହେ ପ୍ରଭାତୀ ତାରା, ପ୍ରତ୍ୟୁଷର ପୁତ୍ର, ତୁମେ କିପରି ସ୍ୱର୍ଗରୁ ପତିତ ହେଲ? ସ୍ୱର୍ଗରେ ଥିଲେ ସେଇ ବ୍ୟକ୍ତି, ସ୍ୱର୍ଗରେ ଥିଲେ, କିନ୍ତୁ ସ୍ୱର୍ଗରୁ ପତିତ ହଉଛନ୍ତି। ଯଦି ଆମମାନେ ଦେଖିବା, ଯୋଉ ଧନୀ ଲୋକ ନର୍କରେ ଅଛନ୍ତି ଆଉ ଭିକାରୀ କୋଉଠି ଅଛି? ଅବ୍ରାହମ କୂଳରେ ଅଛନ୍ତି। କିନ୍ତୁ ପ୍ରାର୍ଥନା କରୁଛନ୍ତି ଧନୀ ବ୍ୟକ୍ତି, ଟିକେ କୁହନ୍ତୁ ତାକୁ, ଟିକେ ଏଠିକୁ କଣ କରନ୍ତୁ, ମତେ ଟିକେ ଟୁପାଏ ବୁନ୍ଦାଏ ପାଣି ଟିକେ ଯୋଗାଇ ଦିଅନ୍ତୁ ବୋଲି କହୁଛନ୍ତି। କିନ୍ତୁ ଏଠର ଲୋକ ସେଠିକି ହେବ ନାହିଁ, ସେଠର ଲୋକ ଏଠକୁ ହେବ ନାହିଁ। କିନ୍ତୁ ଏଇ ଲୁସିଫର ଦୂତକୁ କଣ କରାଯାଉଛି? ଲାତ ମାରି ଦିଆଯାଉଅଛି। ଏଇ ଦୂତ ଯଦିଓ ଦୂତ, କିନ୍ତୁ ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରୁଛି। ପ୍ରଭୁଙ୍କର କଥା ଶୁଣୁନି। ପ୍ରଭୁଙ୍କର କଥା ନ ଶୁଣି ନିଜ ଜ୍ଞାନରେ ନିଜେ ଚାଲୁଛି। ନିଜ ବୁଦ୍ଧିରେ ସେ କାହାକୁ କହୁନି। ନିଜକୁ ସେ ମୁଁ ଭଲ ବୋଲି ଭାବିକି ନିଜ ଅନ୍ତରରେ ମନେ ମନେ ଚିନ୍ତା କରିକି ଚାଲିଛି, ମନେ ମନେ ପାପ କରିକି ଚାଲିଛି, ମନେ ମନେ ଗର୍ବ କରିକି ଚାଲିଛି। ସେଇ ଗର୍ବ ପରମେଶ୍ୱର ଜାଣିଲେ, ଯୋଦ୍ୱାରା ତାକୁ ଲାତ ମାରିଲେ, ଜଗତକୁ ଆସିକି ପଡ଼ିଗଲା। ହାଲେଲୁୟା। ମୋ ପ୍ରିୟ ମଣ୍ଡଳୀ, ଆଜି ଆମମାନେ ଯଦି ମନେ ମନେ ଏ ପ୍ରକାର ଚାଲିବା, ମନେ ମନେ ଏ ପ୍ରକାର ଭାବିବା, ମନେ ମନେ ଏ ପ୍ରକାର ଚିନ୍ତାଧାରା ରହିବ, ମନେ ମନେ ଏ ପ୍ରକାର ଆମମାନଙ୍କର କଳ୍ପନା ରହିବ, ସେ କଳ୍ପନାର ବିଷୟ ପ୍ରଭୁ ଜଣେ ଜାଣନ୍ତି। ସେଇ ପ୍ରଭୁ ହିଁ ଆମମାନଙ୍କୁ ଉତ୍ତର ଦେବେ। ସେଥିପାଇଁ ବାଇବଲ କହେ ଆମମାନଙ୍କୁ ଯେ ତୁମେ ପରିବର୍ତ୍ତନ ହୁଅ। ଆଜି ପରିବର୍ତ୍ତନ ହୁଅ। ପ୍ରଭୁଙ୍କର ବାକ୍ୟ ଶୁଣି ପରିବର୍ତ୍ତନ ହେଇ ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲ। ହାଲେଲୁୟା। ସେଥିପାଇଁ ମୋ ପ୍ରିୟ ମଣ୍ଡଳୀ, ଏଇ ଲୁସିଫର ଦୂତର ପ୍ରତିଫଳ କଣ ହେଲା? ଏଇ ଲୁସିଫର ପତନ ହେଲେ। ମନେ ମନେ ଗର୍ବ କରୁଥିଲେ, ଉଚ୍ଚ ସ୍ଥଳୀରେ ଉର୍ଦ୍ଧ୍ୱର ଆରୋହଣ କରିବା ପାଇଁ ସେ ସୁଯୋଗ ଖୋଜୁଥିଲେ। ସେ ମନେ ମନେ ଏଇ ପ୍ରକାର ଚିନ୍ତାଧାରା ଥିଲା, ଯଦ୍ୱାରା ସେ ପ୍ରଭୁଙ୍କ ତୁଲ୍ୟ ହେବା ପାଇଁ ଚାହୁଁଥିଲା, କିନ୍ତୁ ପରମେଶ୍ୱର ତାଙ୍କୁ ଲାତ ମାରିଦେଲେ। ହାଲେଲୁୟା। ମୋ ପ୍ରିୟ ମଣ୍ଡଳୀ, ଅନେକ ସମୟରେ ଆମମାନଙ୍କ ଜୀବନରେ ସେଇ ଶୟତାନର ଆତ୍ମା ଆଜି ଆମମାନଙ୍କୁ ଗ୍ରାସ କରେ। ଶୟତାନର ଆତ୍ମା ଆମମାନଙ୍କ ଜୀବନରେ କାର୍ଯ୍ୟ କରିକି ମନେ ମନେ ଏ ପ୍ରକାର ପାପ ଚିନ୍ତାଧାରା ଆଣିଦିଏ, ମନେ ମନେ ପାପରେ ପତିତ କରି ଜଣା ପଡେ ନାହିଁ। ଆମର ପଡ଼ୋଶୀ ଜାଣନ୍ତି ନାହିଁ, ଜନ୍ମ କରିଥିବା ବାପା ମା ଜାଣନ୍ତି ନାହିଁ, କି ଜନ୍ମ ବାହା ହେଇଥିବା ସ୍ତ୍ରୀ ଜାଣନ୍ତି ନାହିଁ, କି ବାହା ହେଇଥିବା ସ୍ୱାମୀ ଜାଣନ୍ତି ନାହିଁ। ଅନ୍ତରରେ ଏ ପ୍ରକାର ମନେ ମନେ ପାପ ଆସେ, କିନ୍ତୁ ଜଣା ପଡେ ନାହିଁ। ମାତ୍ର ଜଣେ ପରମେଶ୍ୱର ଜାଣନ୍ତି। ମୋ ପ୍ରିୟ ମଣ୍ଡଳୀ, ଏଇ ପାପରୁ ଉଦ୍ଧାର ପାଇବା ପାଇଁ, ଏଇ ପାପରୁ ରକ୍ଷା ପାଇବା ପାଇଁ ହେଲେ ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ। ଏଇ ଶୈତାନ ଏ ପ୍ରକାର ମନରେ ଚିନ୍ତା କରି ଯେତେବେଳେ ସେଇ ପ୍ରକାର କାର୍ଯ୍ୟ କଲା, ସେ କି ପ୍ରକାର ପତନ ହେଲା, କି ପ୍ରକାର ନର୍କକୁ ଗଲା, ଯଦ୍ୱାରା ସେ ନଷ୍ଟ ହେଲା। ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଜୀବନକୁ ରକ୍ଷା କରିବା ପାଇଁ ଚାହାନ୍ତି। ସେଇ ପ୍ରଭୁଙ୍କ ଠାରେ ଆମମାନେ ବିଶ୍ୱାସ କରିବା ଦରକାର। ପଢି ଦିଅନ୍ତୁ ସେଇ ପଦ, ସେଇ ଯିଶାଇୟ 14ର 13 ପଦ ଆଉ 14 ପଦ।
ତୁମ୍ଭେ ପରମେଶ୍ୱରଙ୍କ ଉଦ୍ୟାନ ଏଦନରେ ଥିଲ।
ତୁମେ ପରମେଶ୍ୱରଙ୍କର ଉଦ୍ୟାନ ଏଦନରେ ଥିଲ।
ପୁଣି ପୀତମଣି ଓ
13 ପଦ, ଯିଶାଇୟ 14ର 13 ପଦ।
ପୁଣି ତୁମେ ମନେ ମନେ କହିଥିଲ, ଆମ୍ଭେ ସ୍ୱର୍ଗାରୋହଣ କରିବା।
ଆମ୍ଭେ ସ୍ୱର୍ଗାରୋହଣ କରିବା।
ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର
ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର
ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା।
ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା।
ଆମେ ଉତ୍ତର ଦିଗର
ଆମ୍ଭେ ଉତ୍ତର ଦିଗର
ପ୍ରାନ୍ତସ୍ଥିତ ସମାଗମ ପର୍ବତରେ
ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା।
ଉପବିଷ୍ଟ ହେବା।
14 ପଦ।
ଆମ୍ଭେ ମେଘମାଳାର ଉଚ୍ଚସ୍ଥଳୀର
ଆମ୍ଭେ ମେଘମାଳାର ଉଚ୍ଚସ୍ଥଳୀର ଉର୍ଦ୍ଧ୍ୱକୁ ଆରୋହଣ କରିବା।
ଉର୍ଦ୍ଧ୍ୱକୁ ଆରୋହଣ କରିବା। ଆମ୍ଭେ ସର୍ବୋପରିସ୍ଥଙ୍କର ତୁଲ୍ୟ ହେବା।
କଣ ଭାବିଥିଲା ଇଏ? ଆମ୍ଭେ ସର୍ବୋପରିସ୍ଥଙ୍କ ତୁଲ୍ୟ ହେବା। ସର୍ବୋପରିସ୍ଥ କିଏ ଆଜ୍ଞା? ସର୍ବୋପରିସ୍ଥର ଏକମାତ୍ର ଈଶ୍ୱର ଅଟନ୍ତି। ହାଲେଲୁୟା। ଏଇ ଲୁସିଫର ଦୂତ ମନେ ମନେ ଏଇ ପ୍ରକାର ଭାବୁଥିଲା। କାହାକୁ କୋଉ ଦୂତମାନଙ୍କୁ କହୁଥିଲା ନଥିଲା କି ସେ କିରୁବ ମାନଙ୍କୁ କହୁନଥିଲା, ମନେ ମନେ ତାହା ଭାବୁଥିଲା, ଯଦ୍ୱାରା ସେ ପତନ ହେବାକୁ ଲାଗିଲା, ଯଦ୍ୱାରା ସେ ନଷ୍ଟ ହେବାକୁ ଲାଗିଲା। ଆଜି ପରମେଶ୍ୱର ତାଙ୍କୁ ଲାତ ମାରିଦେଲେ ଆଜ୍ଞା। ସେଥିପାଇଁ ଆଜି ଆମମାନେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଯିବା ପାଇଁ ଚାହୁଁଅଛୁ, ପ୍ରଭୁଙ୍କ ନିକଟରେ ରହିବା ପାଇଁ ପ୍ରସ୍ତୁତ ହଉଛୁ, ପ୍ରଭୁଙ୍କ ନିକଟରେ ଆଜି ଆମମାନେ ସ୍ଥାନ ପାଇବା ପାଇଁ ନିଜକୁ ପ୍ରସ୍ତୁତ କରୁଛୁ, ସେତେବେଳେ ଆମମାନେ କେତେ ଜାଗ୍ରତର ସହିତ ରହିବା ଦରକାର, କେତେ ଆମମାନେ ନିଜକୁ ପ୍ରସ୍ତୁତର ସହିତ ରହିବା ଦରକାର। ମନର ମଧ୍ୟରେ ମଧ୍ୟ ଏ ପ୍ରକାର ଆମମାନେ ପାପ କରିବା ନାହିଁ, ମନେ ମନେ ଭୁଲ କରିବା ନାହିଁ। ଆମମାନଙ୍କର ପରମେଶ୍ୱର ଜାଣନ୍ତି। ଏଇ ଲୁସିଫର ଦୂତ ଯେ କି ପ୍ରକାର ଆସିଲା, ଦେଖନ୍ତୁ ଜଗତକୁ କି ପ୍ରକାର ଆସିଲା, ସେ କି ପ୍ରକାର ଆଜି ପଡ଼ିଗଲା। ଆମେ ତଳକୁ ଆସିବା, କିନ୍ତୁ ଆଜି ପ୍ରଭୁଙ୍କର ବାକ୍ୟ କୁହେ, ପ୍ରଭୁଙ୍କ ତୁଲ୍ୟ ହେବା ପାଇଁ ସ୍ୱପ୍ନ ଦେଖିଥିଲା ସେ ମନେ ମନେ। ପ୍ରଭୁଙ୍କ ସିଟରେ ବସିବା ପାଇଁ ସ୍ୱପ୍ନ ଦେଖୁଥିଲା। ମନେ ମନେ ଗର୍ବ ଅହଙ୍କାର ଥିଲା, ନିଜେ ନିଜକୁ ଭଲ ବୋଲି ଭାବୁଥିଲା। ଖ୍ରୀଷ୍ଟିଆନ ଜୀବନରେ ଆମମାନେ ଯେତେବେଳେ ଅଛୁ, ଆମମାନେ ମଧ୍ୟ ଆଜି ମନେ ମନେ ଯେତେବେଳେ ଏଇ ପ୍ରକାର ଆମମାନେ ଭାବୁ, ଏଇ ପ୍ରକାର ଚିନ୍ତାଧାରା ଆମମାନଙ୍କର ରହିବ, ପ୍ରଭୁଙ୍କର ସନ୍ତାନ ହେଇପାରିବା ନାହିଁ, ପ୍ରଭୁଙ୍କର ଲୋକ ହେଇପାରିବା ନାହିଁ। ତାଙ୍କରି ଦଳରେ, ପ୍ରଭୁଙ୍କ ଦଳରେ ରହିଥିବା ଏଇ ବ୍ୟକ୍ତିକୁ ଯଦିଓ ସେ ଏତେ ମୂଲ୍ୟବାନ ପ୍ରସ୍ତରରେ ନିର୍ମାଣ କରିଥିଲେ, ଏତେ ମୂଲ୍ୟବାନ ତାଙ୍କର ତବଲା, ତାଙ୍କର ବଇଁଶୀ, ସବୁ ବିଷୟ ସେ ଚାଲିଲେ ମ୍ୟୁଜିକ ହେଉଥିଲା, ତଥାପି ତାଙ୍କୁ ସେ ଛାଡ଼ିଲେ ନାହିଁ, ତାକୁ ଲାତ ମାରିଲେ। ମୋ ପ୍ରିୟ, ପ୍ରଭୁଙ୍କ ଉପସ୍ଥିତିରେ ଯେତେବେଳେ ଆମେ ଅଛୁ, ଏଇ ସ୍ୱର୍ଗରେ ଥିବା ଜଣେ ଦୂତଙ୍କୁ ସେ ଲାତ ମାରିଦେଲେ। ଆଜି ଆମମାନେ ପ୍ରଭୁଙ୍କ ଠାରେ କେମିତି ରହିବା ଦରକାର? ଯିହିଜିକଲ 28:16-17।
ତୁମ୍ଭେ ବାଣିଜ୍ୟରେ ବାହୁଲ୍ୟରେ ସେମାନଙ୍କ ତୁମ୍ଭ ଅଭ୍ୟନ୍ତର ଦୌରାତ୍ମ୍ୟରେ ପରିପୂର୍ଣ୍ଣ କଲେ। ଆଉ ତୁମ୍ଭେ ପାପ କରିଅଛ, ଏଥିପାଇଁ ଆମେ ଅଶୁଚି ବସ୍ତୁ ତୁଲ୍ୟ ତୁମ୍ଭକୁ ପରମେଶ୍ୱରଙ୍କ ପର୍ବତରୁ ପକାଇ ଦେଇଅଛୁ। ଆଉ ହେ ଆଚ୍ଛାଦନକାରୀ କିରୂବ, ଅଗ୍ନିମୟ ପ୍ରସ୍ତର ସକଳର ମଧ୍ୟରୁ ଆମ୍ଭେ ତୁମ୍ଭକୁ ବିନାଶ କରିଅଛୁ।
ହଁ। ଆମେ ଏଠାରେ ଦେଖୁଛୁ ଯିହିଜିକଲ 28 ପର୍ବ 16-17ରେ ଯେ ଏଠାରେ ଲେଖାଯାଇଛି, ତୁମ୍ଭ ବାଣିଜ୍ୟର ବାହୁଲ୍ୟରେ ସେମାନେ ତୁମ୍ଭ ଆଭ୍ୟନ୍ତର ଦୌରାତ୍ମ୍ୟରେ ପରିପୂର୍ଣ୍ଣ କଲେ, ଆଉ ତୁମ୍ଭେ ପାପ କରିଅଛ, ଏଥିପାଇଁ ଆମେ ଅଶୁଚି ବସ୍ତୁ ତୁଲ୍ୟ ତୁମ୍ଭକୁ ପରମେଶ୍ୱରଙ୍କ ପର୍ବତରୁ ପକାଇ ଦେଇଅଛୁ। ଆଉ ହେ ଆଚ୍ଛାଦନକାରୀ କିରୂବ, ଅଗ୍ନିମୟ ପ୍ରସ୍ତର ସକଳ ମଧ୍ୟରେ ଆମେ ତୁମକୁ ବିନାଶ କରିଅଛୁ। ତୁମ୍ଭର ସୌନ୍ଦର୍ଯ୍ୟ ସକାଶୁ ତୁମ୍ଭେ ଚିତ୍ତ ଗର୍ବିତ ହୋଇଅଛି। ଯୋଉ ପ୍ରକାର ସୁନ୍ଦର ହେଇଥିଲା, ବିଭିନ୍ନ ପ୍ରକାର ନାମିକିଆ ଦାମିକିଆ ଯେ ବସ୍ତୁରେ ଯେତେବେଳେ ସେ ନିର୍ମିତ ହେଇଛି, ବହୁତ ସୁନ୍ଦର ଦେଖାଯାଉଥିଲା। ସେଇ ସୁନ୍ଦରତା ତାଙ୍କୁ ଗର୍ବିତ କରାଉଥିଲା, ଯଦ୍ୱାରା କଣ ହେଇଛି? ସେ ଆପଣା ଶୋଭା ସକାଶୁ ନିଜର ଜ୍ଞାନ ଭ୍ରଷ୍ଟ କରିଅଛ। ତ ଆମ୍ଭେ ତୁମର ଭୂମିରେ ନିକ୍ଷେପ କରିଅଛୁ। ରାଜାମାନେ ଯେ ତୁମକୁ ଦେଖିବେ, ଏଥିପାଇଁ ଆମେ ସେମାନଙ୍କ ସମ୍ମୁଖରେ ତୁମ୍ଭକୁ ରଖିଅଛୁ। ଯେହେତୁ ସେଇ ବ୍ୟକ୍ତି ଯିଏକି ଏଇ ଲୁସିଫର ଦୂତ ନିଜର ସୌନ୍ଦର୍ଯ୍ୟତାକୁ ଦେଖିକି ଗର୍ବିତ ହଉଥିଲା, ନିଜକୁ ସେ ଉଚ୍ଚ ମନେ କରୁଥିଲା, ନିଜର ଜ୍ଞାନକୁ ପ୍ରକାଶିତ କରୁଥିଲା, ଶେଷରେ ପରମେଶ୍ୱର ତାଙ୍କୁ କଣ କଲେ ନା ଲାତ ମାରିକି ଜଗତ ପଠାଇଲେ। କେମିତି ପଠାଇଲେ ଦେଖନ୍ତୁ, ଲୂକ 10ର 18, ପ୍ରଭୁ ଯୀଶୁ କଣ କୁହନ୍ତି? ଲୂକ 10 ପର୍ବ 18 ପଦରେ ପ୍ରଭୁ ଯୀଶୁ କଣ କୁହନ୍ତି? ସେ କେମିତି ପଡ଼ିଲେ, ସେ କେମିତି ଆଜି ପଡ଼ିଲେ, ପ୍ରଭୁ ଯୀଶୁ ସେ ବିଷୟରେ କଣ କୁହନ୍ତି ଦେଖନ୍ତୁ।
କିନ୍ତୁ ସେ ସେମାନଙ୍କୁ କହିଲେ,
କିନ୍ତୁ ସେ ସେମାନଙ୍କୁ କହିଲେ,
ବିଜୁଳି ପରି ସ୍ୱର୍ଗରୁ ଶୟତାନକୁ ପଡ଼ିବା ମୁଁ ଦେଖିଥିଲି।
ବିଜୁଳି ପରି ଶୟତାନକୁ ସ୍ୱର୍ଗରୁ ପଡ଼ିବାର ମୁଁ ଦେଖିଲି। କିଏ କହିଲେ ଏଟା? ଯୀଶୁ ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ସ୍ୱର୍ଗରୁ ବିଜୁଳି ପରି ପଡ଼ିଲେ ଶୟତାନ। ମୋ ପ୍ରିୟ ମଣ୍ଡଳୀ, କେତେ ସୁନ୍ଦର ଜାଗାରେ ଥିଲେ, ପରମେଶ୍ୱରଙ୍କର ଆରାଧନା କରୁଥିଲେ, ପରମେଶ୍ୱରଙ୍କର କାର୍ଯ୍ୟ କରୁଥିଲେ, ପ୍ରଥମ ଅଗ୍ରାଧିକାରୀ ଦିଆଯାଉଥିଲା। କିନ୍ତୁ ସେଇ ବ୍ୟକ୍ତି ଯେତେବେଳେ ପରମେଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ମନେ ମନେ ପାପ କଲେ, ମନେ ମନେ କାର୍ଯ୍ୟ କଲେ, ସେଇ କାର୍ଯ୍ୟ ତାଙ୍କୁ ବିନାଶ କଲା, ସେଇ କାର୍ଯ୍ୟ ତାଙ୍କୁ ପତନ କଲା, ସେଇ କାର୍ଯ୍ୟ ତାଙ୍କୁ ନଷ୍ଟ କରିଦେଲା। ଯଦିଓ ଏତେ ଦାମିକିଆ ବସ୍ତୁରେ ସେ ନିର୍ମିତ ହେଇଥିଲା, ତାଙ୍କ ଚାଲିବା ଦ୍ୱାରା ମ୍ୟୁଜିକ ବାଜୁଥିଲା, ସେଇ ସ୍ୱର୍ଗର ସ୍ଥାନରେ ଆଜି ତାଙ୍କରି ଉପାସନା କରୁଥିଲା, ତଥାପି ପ୍ରଭୁ ତାଙ୍କୁ ଛାଡ଼ିଲେ ନାହିଁ। ମୋ ପ୍ରିୟ ମଣ୍ଡଳୀ, ଆଜି ମୋ ପାଇଁ, ଆପଣମାନଙ୍କ ପାଇଁ ପ୍ରଭୁ ଯୀଶୁ ରକ୍ତ ଝରାଇଛନ୍ତି। ଆଜି ମୋ ପାଇଁ, ଆପଣମାନଙ୍କ ପାଇଁ ପ୍ରଭୁ ଯୀଶୁ ଜନ୍ମ ହେଲେ ଶିଶୁ ରୂପରେ ଆମକୁ ବଞ୍ଚାଇବା ପାଇଁ। ଆଜି ଆମକୁ ପରିଚାଳନା କରୁଛନ୍ତି, ଚେତନା ଦେଉଛନ୍ତି, ପ୍ରେରଣା ଦେଉଛନ୍ତି। ଆମମାନେ ତାଙ୍କରି ଚେତନାକୁ, ତାଙ୍କରି ପ୍ରେରଣାକୁ ବୁଝିକି ଆମମାନେ ନିଜେ ପରିବର୍ତ୍ତନ ହେବା ଦରକାର। Hallelujah, hallelujah, hallelujah. ଯଦି ଆମମାନେ ପରିବର୍ତ୍ତନ ହେବା ନାହିଁ, ଏ ଶୟତାନ ପରି ମନେ ମନେ ପାପ କରିବା, ତାହେଲେ କଣ ହେବା? ବିନାଶ ହେବା, ପତନ ହେବା। ସେଥିପାଇଁ ମୁଁ ଆଜିର ପ୍ରସଙ୍ଗ ରଖିଲି କଣ ନା ପତନର କାରଣ। ଆଜି ପତନର କାରଣ ଗୋଟେ ମାତ୍ର, ଉପରେ ଭଲ ଦେଖାଯାଉଥିବା, ଠିକ ଠାକ ଦେଖାଯାଉଥିବା, କିନ୍ତୁ ଭିତରେ ଶୟତାନର କାର୍ଯ୍ୟକୁ ଆମମାନେ ବହନ କରିଥିବା, ଶୟତାନର ଅହଙ୍କାରକୁ ବହନ କରିଥିବା, ଈର୍ଷାକୁ ବହନ କରିଥିବା, ଯୋଉଟା କି ଆମମାନଙ୍କ ଜୀବନକୁ ନଷ୍ଟ କରୁଥିବ। ସେଥିପାଇଁ ପ୍ରଭୁ ଆଜି ଆମକୁ ଏ ପ୍ରକାର ଚେତନା ଦିଅନ୍ତି। ସାମସନକୁ ଦେଖୁନାହାନ୍ତି? ପ୍ରଭୁ ବାଛିଲେ ସାମସନକୁ, ଆମ୍ଭରି ଲୋକମାନଙ୍କୁ ତୁମେ କଣ କର ନା ଶାସନ କର।
ମାତାଙ୍କ ଉଦରରୁ ତାଙ୍କୁ ବାଛିଲେ, ମାତାଙ୍କ ଉଦରରୁ ସାମସନକୁ ବାଛିଲେ ଆଉ ସାମସନକୁ ଏତେ ବଳ ଦେଲେ, ଲକ୍ଷ ଲକ୍ଷ ଲୋକମାନେ ସାମସନ ହାତରେ ମରୁଥିଲେ। ମୋ ପ୍ରିୟ ମଣ୍ଡଳୀ, ଆଜି ଏତେ ବଡ଼ ସିଂହକୁ ମଧ୍ୟ ସେ ମାରିଥିଲା, ମାତ୍ର ତାଙ୍କ ସ୍ତ୍ରୀର ପାପକୁ ସେ ମାରି ପାରିଲା ନାହିଁ, ଯୋଉଟା କି ଗୋଟେ ଲଭ ମ୍ୟାରେଜ କରିକି ସେ ନଷ୍ଟ ହେଇଗଲା। ଚିନ୍ତା କରନ୍ତୁ, ଯୋ ସାମସନ ତାଙ୍କ ସମୟରେ ଲକ୍ଷ ଲକ୍ଷ ଲୋକମାନଙ୍କୁ ମାରି ପାରୁଛି, ଗୋଟେ ଏତେ ବଡ଼ ବଳବାନ ଶକ୍ତିର ସିଂହକୁ ମାରି ପାରୁଛି, ମାତ୍ର ସ୍ତ୍ରୀ ଏଇ ପ୍ରକାର କଥା କହିଲା, ଯାହାକୁ ସେ ଭଲ ପାଇକି ବାହା ହେଇଥିଲା, ଏଇ ପ୍ରକାର କଥା କହିଲା ଯେ ତାର କଥାରେ ପଡ଼ିକି, ତାର ସେଇ ପ୍ରକାର କଥାକୁ ଶୁଣିକି ତାକୁ ସେଇ ପାପକୁ ମାରି ପାରିଲା ନାହିଁ। ଚିନ୍ତା କରନ୍ତୁ, ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଶୈତାନ ଆଜି ଆମମାନଙ୍କ ଜୀବନରେ ଏଇ ପ୍ରକାର ପାପ ଆଣିଯାଉଛି, ଆମମାନେ ତାକୁ ମାରି ପାରୁନୁ, ତାକୁ ନଷ୍ଟ କରିପାରୁନୁ। ଗୋଟେ କାରଣ ତାର ରିଜନ ହଉଛି ପ୍ରାର୍ଥନାର ଅଭାବ। ଗୋଟେ କାରଣ ତାର ରିଜନ ହଉଛି ବାକ୍ୟର ଅଭାବ। ସାମସନ ଆଜି ଏତେ ଲକ୍ଷ ଲକ୍ଷ ଲୋକମାନଙ୍କୁ ମାରୁଥିଲା, କିନ୍ତୁ ନିଜର ପାପକୁ ମାରି ପାରିଲା ନାହିଁ। ଦାଉଦ ଆଜି ସେଇ ପ୍ରକାର ସିଂହ ମାରିଥିଲା, ଭାଲୁ ମାରିଥିଲା, ଗଲିଆତକୁ ମାରିଥିଲା, ମାତ୍ର ସେ ଏଇ ପ୍ରକାର ଜଣଙ୍କ ସ୍ତ୍ରୀକୁ ସେ ପ୍ରେମ କଲା, ସେଇ ପାପକୁ ସେ ମାରି ପାରିଲା ନାହିଁ। ଚିନ୍ତା କରନ୍ତୁ, ଏଇ ପାପ ଆଜି ଆମ ଜୀବନକୁ ଭିତରେ ଭିତରେ ନଷ୍ଟ କରୁଛି, ଯୋ ଦ୍ୱାରା ଆମମାନେ ପ୍ରଭୁଙ୍କର ସନ୍ତାନ ହେଇପାରୁନୁ। ଏତେ ସୁନ୍ଦର ଦେଖାଯାଉଛୁ, ଭଲ ଦେଖାଯାଉଛୁ, ସବୁଥିରେ ଭଲ, ମାତ୍ର ଏଇ ପ୍ରକାର ପଡୁଛୁ ଯେ ଶୈତାନର ଆମମାନେ ହସ୍ତରେ ପଡିଯାଉଛୁ। ଚିନ୍ତା କରନ୍ତୁ, ଆଜି ପ୍ରଭୁ ଆମକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ପ୍ରଭୁ ଆମକୁ ନୂଆ ଜୀବନ ଦେବା ପାଇଁ ଚାହାନ୍ତି। ପ୍ରଭୁ ଆଜି ଆମକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। କାରଣ ଏଇ ଶୈତାନ ମଧ୍ୟ ଏତେ ଦାମିକିଆ ମୂଲ୍ୟବାନ ଜିନିଷରୁ ଯଦି ସେ ନିର୍ମିତ ହେଲେ, ତଥାପି ଆଜି ସେଇ ଚିନ୍ତା, ସେଇ ପାପ ଆଜି ତାଙ୍କୁ ନଷ୍ଟ କରିଦେଲା। ମନେ ମନେ କରୁଥିବା ପାପ ତାଙ୍କୁ ନଷ୍ଟ କରିଦେଲା। ଅନେକ ସମୟରେ ଆମମାନେ କଣ କରିଥାଉ ନା, ମୋବାଇଲରୁ ଆମମାନେ ପାପ କରିଥାଉ। ଅନେକ ସମୟରେ ଆମମାନେ ଜଣଙ୍କ ବିରୁଦ୍ଧରେ କଥା କହିକି ପାପ କରିଥାଉ। ଅନେକ ସମୟରେ ଆମମାନେ କିଏ କେଉଁ ପ୍ରକାର ପାପ, ସମସ୍ତଙ୍କର ସମାନ ପାପ ହେଇପାରିବ ନାହିଁ। ଚିନ୍ତା କରନ୍ତୁ, ସେ ଗୋଟେ ଗୋଟେ ପାପ ଆମମାନଙ୍କୁ ଆଜି ନରକକୁ ନେଉଛି, ଆଜି ଶୟତାନର ସନ୍ତାନ କରୁଛି। ପ୍ରଭୁ ଆମକୁ ଛାଡ଼ିବେ ନାହିଁ, ଲାତ ମାରିବେ, ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବା ନାହିଁ। ଯୋଉ ଆଶା ନେଇକି ଆଜି ଆମମାନେ ପ୍ରଭୁଙ୍କ ନିକଟକୁ ଆସୁଛୁ, ସେଇ ଆଶା ସମୟ ଆସିବ ବିଫଳ ହେବ। ଏତେ ଗରମ, ବଡ଼ ଗରମରେ ଆମମାନେ ଝାଳ ନାଳ ହେଇକି ବସିଛୁ। ଚିନ୍ତା କରନ୍ତୁ ମୋ ପ୍ରିୟ ମଣ୍ଡଳୀ, ଯାହାକି ସ୍ୱର୍ଗରୁ ପତନକୁ ଆମମାନେ ଦେଖୁଛୁ ଯେ ପ୍ରଭୁ ଯୀଶୁ ସେଇ ସ୍ୱର୍ଗର ଯୋଉ ଲୁସିଫର ଦୂତ ଶୟତାନ ଭାବରେ ପତନ ହେଲେ, ସେଇଟା ପ୍ରଭୁ ଯୀଶୁ ମଧ୍ୟ ଦେଖିଲେ। ଦ୍ୱିତୀୟ ପତନକୁ ଆମମାନେ ଦେଖିବା, ଜଗତର ପତନକୁ ଆମମାନେ ଦେଖିବା। ଜଗତର ପତନ କିଏ ହେଲେ? ପ୍ରଭୁଙ୍କ ଠାରେ ରହିଲେ, ପ୍ରଭୁଙ୍କ ଠାରେ ମିଶିଲେ, ପ୍ରଭୁଙ୍କ ସହିତ ଖାଇଲେ, ମାତ୍ର ସେଇ ବ୍ୟକ୍ତି ମଧ୍ୟ ପରିବର୍ତ୍ତନ ହେଲେ ନାହିଁ। ମାଥିଉ 26:14ରୁ 16।
ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଇସ୍କାରିୟୋତ ଯିହୁଦା ନାମକ ଜଣେ ପ୍ରଧାନ ଯାଜକଙ୍କ ନିକଟକୁ ଯାଇ କହିଲା, "ମୋତେ କଣ ଦେବେ କୁହନ୍ତୁ, ମୁଁ ତାହାଙ୍କୁ ଧରେଇ ଦେବି।" ସେଥିରେ ସେମାନେ ତାହାଙ୍କୁ 30 ଗୋଟି ରୌପ୍ୟ ମୁଦ୍ରା ତଉଲ କରିଦେଲେ। ଆଉ ସେହି ସମୟଠାରୁ ସେ ତାହାକୁ ଧରେଇ ଦେବା ନିମନ୍ତେ ସୁଯୋଗ ଅନ୍ୱେଷଣ କରିବାକୁ ଲାଗିଲା।
ଲାଗିଲା। ଦେଖନ୍ତୁ, ଏଇ ବ୍ୟକ୍ତିକୁ କେତେ ପ୍ରଭୁ ପ୍ରେମ କରିଥିଲେ। ଇଏ ଜଣେ ଚୋର ଓ ଡକାୟତ, ଇଏ ଭଲ ଲୋକ ନଥିଲା, ତଥାପି ପ୍ରଭୁ ଯୀଶୁ ପ୍ରେମ କରିକି ୟାକୁ ତାଙ୍କ ଦଳରେ ସାମିଲ କଲେ। Hallelujah, hallelujah. ଏହି ପ୍ରକାର ମତେ ଏବଂ ଆପଣମାନଙ୍କୁ ମଧ୍ୟ ପ୍ରଭୁଙ୍କ ରାଜ୍ୟ ପାଇଁ, ପ୍ରଭୁଙ୍କ ରାଜ୍ୟର ଦଳରେ, ମଣ୍ଡଳୀରେ ପ୍ରଭୁ ସାମିଲ କରିଛନ୍ତି। ଆମେ ନିଜ ଜ୍ଞାନରେ, ନିଜ ଇଚ୍ଛାରେ ଆସିନୁ, ପ୍ରଭୁ ଆହ୍ୱାନ କଲେ, ସେଥିପାଇଁ ଆଜି ଆମମାନେ ଆସିଛୁ। ଇସ୍କାରିୟୋତ ଯିହୁଦାକୁ ଯେପରି ପ୍ରଭୁ ପ୍ରେମ କରୁଥିବା ସକାଶୁ ତାଙ୍କୁ ଡାକିକି ସାମିଲ କଲେ, ଇଏ ମୋ ଦଳର ହେଉ, ପ୍ରଭୁଙ୍କ ରାଜ୍ୟରେ ବାସ କରୁ, ଇଏ ମୋର ସନ୍ତାନ ହଉ, ମୋର ଶିଷ୍ୟ ହଉ ବୋଲି ଡାକିଲେ। ଆଜି ମଧ୍ୟ ମୋ ପ୍ରିୟ ମଣ୍ଡଳୀ, ମତେ ଏବଂ ଆପଣମାନଙ୍କୁ ମୋର ସନ୍ତାନ ହଉ, ମୋର ଲୋକ ହଉ ବୋଲି ପ୍ରଭୁ ଆଜି ଆମମାନଙ୍କୁ ଡାକୁଛନ୍ତି। ଆମ ଇଚ୍ଛାରେ ନୁହଁ, ପ୍ରଭୁଙ୍କ ଇଚ୍ଛାରେ। ପ୍ରଭୁଙ୍କର ବାକ୍ୟ ଲେଖାଯାଇଛି ନା, ଯାହାକୁ ପ୍ରଭୁ ଡାକିବେ ନାହିଁ, ସେ କେବେ ବି ପ୍ରଭୁଙ୍କ ନିକଟକୁ ଆସିବ ନାହିଁ। ଆମେ ଭାବୁଛୁ ଆମ ଇଚ୍ଛାରେ ଆସିଲୁ। ନାଇଁ ଆଜ୍ଞା, ପ୍ରଭୁ ଡାକିଲେ ଆମେ ଆସିଛୁ। ପ୍ରଭୁ ଆଜି ସାମିଲ କଲେ। ଇସ୍କାରିତ ଯିହୁଦାକୁ ଯେମିତି ସାମିଲ କଲେ, ମତେ ଏବଂ ଆପଣମାନଙ୍କୁ ମଧ୍ୟ ସାମିଲ କରିଛନ୍ତି। ସେଇ ବ୍ୟକ୍ତି, ସେଇ ଲୋକକୁ ଏତେ ପ୍ରେମ କରୁଥିଲେ, ତାଙ୍କୁ କଣ କରୁଛନ୍ତି? ଟ୍ରେଜେରୀ ଦାୟିତ୍ୱ ମଧ୍ୟ ଦେଇଥିଲେ। କିନ୍ତୁ ସେଇ ବ୍ୟକ୍ତି କଣ ହେଲା? ପତନ ହେଇଗଲା। ସେଇ ବ୍ୟକ୍ତିକୁ ପ୍ରେମ କରୁଛନ୍ତି। ଦେଖନ୍ତୁ ମୋ ପ୍ରିୟ ମଣ୍ଡଳୀ, ଏଇ 30 ଗୋଟି ରୌପ୍ୟ ମୁଦ୍ରା ତଳି କରି ସେହି ସମୟଠାରୁ ସେ ତାହାଙ୍କୁ ଧରେଇବା ପାଇଁ ମନେ ମନେ ପାପ କଲେ। ଇଏ ପ୍ରଥମେ କଣ କରୁଛନ୍ତି? ମନେ ମନେ ପାପ କରୁଛନ୍ତି। କାହାକୁ କହିନାହାନ୍ତି। କାହାକୁ କହିଛନ୍ତି କି? ଏଇ ବାକ୍ୟ ଅନୁସାରେ କାହାକୁ କହିଛନ୍ତି କି? ଯୋଉଟା ପଢିଲୁ, ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଇସ୍କାରିତ ଯିହୁଦା ନାମକ ପ୍ରଧାନ ଯାଜକମାନଙ୍କ ପାଖକୁ ଯାଇ କହିଲା। କାହାକୁ? ପ୍ରଧାନ ଯାଜକମାନଙ୍କ ପାଖକୁ ଯାଇ ଇସ୍କାରିତ ଯିହୁଦା କହିଲା, "ମତେ କଣ ଦେବେ କୁହନ୍ତୁ, ମୁଁ ତାହାକୁ ଧରେଇବି।" ସେଥିରେ ସେମାନେ ତାହାକୁ 30 ଗୋଟି ରୌପ୍ୟ ମୁଦ୍ରା ତଳି କରିଦେଲେ। ଆଉ ସେଇ ସମୟଠାରୁ ତାହାକୁ ଧରେଇବା ପାଇଁ ସୁଯୋଗ ଖୋଜୁଥିଲେ। ଅର୍ଥାତ୍ ସେ କାହାକୁ କହିନଥିଲେ। ମୋ ପ୍ରିୟ ମଣ୍ଡଳୀ, ମନେ ମନେ ସୁଯୋଗ ଖୋଜୁଥିଲେ ଯୀଶୁକୁ ଧରେଇବା ପାଇଁ। ଏଇ ମନେ ମନେ ପାପ ମନୁଷ୍ୟର ଭୟଙ୍କର ହେଇପାରେ। ତ ସେଥିପାଇଁ ଏ ସ୍ୱର୍ଗରୁ ପତନ କଣ ପାଇଁ ନା ଆମେ ଦେଖୁଛୁ ନା ମୋ ପ୍ରିୟ ମଣ୍ଡଳୀ, ଏଇ ଜଗତରୁ ପତନ। ଏଇ ବ୍ୟକ୍ତିକୁ ଏତେ ପ୍ରେମ କରିଥିଲେ, ଏତେ ଦୟା କରିଥିଲେ, ଆଜି ତାଙ୍କରି ଦଳରେ ସାମିଲ କରିକି ତାଙ୍କ ଶିଷ୍ୟ ବନାଇଥିଲେ। ଆଜି ସେଇ ଶିଷ୍ୟ ଆଦ 5000 ଲୋକମାନଙ୍କୁ ପାଞ୍ଚଟି ରୋଟି ଦୁଇଟି ମାଛ ଦ୍ୱାରା ଖାଇବାର ମଧ୍ୟ ଦେଖିଥିଲେ, ଅନେକ ରୋଗୀମାନଙ୍କୁ ସୁସ୍ଥ କରିବାର ଦେଖିଥିଲେ ଏବଂ ଝଡ଼ ବାତ୍ୟା ହେଲା ସମୁଦ୍ର ମଧ୍ୟରେ, ସେଠି ମଧ୍ୟ ସେ ଥିଲେ। ସବୁ ଜାଗାରେ ଏ ବ୍ୟକ୍ତି ଅଛନ୍ତି, ମାତ୍ର ସେଇ ପ୍ରକାର ପରମେଶ୍ୱରଙ୍କୁ ସେ ବୁଝିପାରିଲେ ନାହିଁ। ହାଲେଲୁୟା। ମୋ ପ୍ରିୟ ମଣ୍ଡଳୀ, ଚିନ୍ତା କରନ୍ତୁ, ଭାବନ୍ତୁ ଟିକେ। ଆଜି ଆମମାନେ ଯେଉଁ ପ୍ରଭୁଙ୍କୁ ଆଜି ପାଇଅଛୁ, ପ୍ରଭୁ ଆଜି ମନେ ଆମମାନଙ୍କୁ ଡାକିଛନ୍ତି। ଆଜି ମନ ମଧ୍ୟରେ ମନେ ମନେ ପାପ କରୁଥିବା ବିଷୟ ଆମମାନଙ୍କୁ ଆଜି କଣ କରିବ? ନଷ୍ଟ ଭ୍ରଷ୍ଟ କରିବ, ଯଦ୍ୱାରା ଦିନେ ନା ଦିନେ କଣ କରିବ? ଜଣା ପଡ଼ିବ। ଆଜି ଦିନେ ନା ଦିନେ ପର୍ଦ୍ଦାଫାଶ ହେଇଯିବ। ସେତେବେଳେ ଆମମାନେ କେମିତି ରହିବା? ସେଥିପାଇଁ ପାପଟା କେବେ ବି ସଦାବେଳେ ଢାଙ୍କିକି ରହିବ ନାହିଁ। ପାପ ଜଣା ପଡ଼ିବ। ଆଜି ମନୁଷ୍ୟ ସମାଜରେ ହୁଏତ ଡେରିରେ ଜଣା ପଡ଼ିବ, ମାତ୍ର ପରମେଶ୍ୱର ଜାଣନ୍ତି। ହାଲେଲୁୟା। ପରମେଶ୍ୱର ଜାଣନ୍ତି। ସେଥିପାଇଁ ଆଜି ଆମମାନେ ଦେଖିବା। ଚାଲନ୍ତୁ, ମାଥିଉ 26 ପର୍ବ ସେଇ ପଦରେ ଏକା ଖୋଲନ୍ତୁ, 21 ପଦକୁ ଖୋଲି ଦିଅନ୍ତୁ। କେମିତି ଜଣା ପଡୁଛି ଦେଖନ୍ତୁ। କେହି ଶିଷ୍ୟମାନେ ଜାଣିନଥିଲେ, ଏ ଭିତରେ ଭିତରେ ଏମିତି ପଇସା ଆଣିକି ଯୀଶୁଙ୍କୁ ବିକ୍ରି କରିଥିବା ବିଷୟ ଜାଣିନଥିଲେ। କିନ୍ତୁ କେମିତି ଜଣା ପଡୁଛି ଦେଖନ୍ତୁ, 21 ପଦ ପଢି ଦିଅନ୍ତୁ।
ସେମାନେ ଭୋଜନ କରୁଥିବା ସମୟରେ
ସେମାନେ ଭୋଜନ କରୁଥିବା ସମୟରେ ସେ କହିଲେ,
ସେ କହିଲେ, ତୁମ୍ଭମାନଙ୍କୁ ସତ୍ୟ କହୁଅଛି,
ମୁଁ ତୁମକୁ ସତ୍ୟ କହୁଅଛି,
ତୁମ୍ଭମାନଙ୍କ ମଧ୍ୟରୁ ଜଣେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ।
ତୁମ୍ଭମାନଙ୍କ ମଧ୍ୟରୁ ଜଣେ ମତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ପ୍ରଭୁ ଯୀଶୁ ଜାଣିଥିଲେ, କାରଣ ସେ ମନୁଷ୍ୟର ଭାବନା ଜାଣିବା ପରମେଶ୍ୱର, ମନୁଷ୍ୟର ଚିନ୍ତାର ବିଷୟ ଜାଣିବା ପରମେଶ୍ୱର। ମନୁଷ୍ୟକୁ ଆମମାନେ ଫାଙ୍କି ପାରିବା, ମାତ୍ର ପରମେଶ୍ୱରଙ୍କୁ ଫାଙ୍କି ପାରିବା ନାହିଁ। ମୋ ପ୍ରିୟ ମଣ୍ଡଳୀ, ସର୍ବ ସୃଷ୍ଟିକର୍ତ୍ତାଙ୍କୁ ଫାଙ୍କି ପାରିବା ନାହିଁ। ଆମମାନଙ୍କର ଚିନ୍ତାର ବିଷୟ ସେ ଜାଣନ୍ତି। ଆଉ ଆମମାନେ ଯେତେବେଳେ ପଢିବା, 23 ପଦ ପଢିବା।
ସେ ଉତ୍ତର ଦେଲେ, ଯିଏ ମୋ ସହିତ ପାତ୍ରରେ ହାତ ବୁଡ଼େଇଲା,
ସେ ଉତ୍ତର ଦେଲେ, ଯିଏ ମୋ ସହିତ ପାତ୍ରରେ ହାତ ବୁଡ଼େଇଲା,
ସେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ।
ସେ ମତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ଦୁଃଖର ବିଷୟ, ଆଜି ଯୋଉ ପ୍ରଭୁଙ୍କୁ ଆମମାନେ ଜାଣିଅଛୁ, ହୁଏତ ଇସ୍କାରିତ ଯିହୁଦା ପରି ଆମେ ଡାଇରେକ୍ଟ ବିକ୍ରି କରୁନାହୁଁ, କିନ୍ତୁ ଇସ୍କାରିତ ଯିହୁଦା ଯେ ପ୍ରକାର ପାପ କରିଅଛି, ଆମମାନେ ମଧ୍ୟ ଯେତେବେଳେ ସେଇ ପ୍ରକାର ଆମେ ପାପ କରୁଛୁ, ସେତେବେଳେ ଆମମାନେ ମନେ ମନେ ପାପ କରୁଛୁ, ବିଭିନ୍ନ ପ୍ରକାର ମୋବାଇଲ ମାଧ୍ୟମରେ ପାପ କରୁଛୁ, ବିଭିନ୍ନ ପ୍ରକାର ଆଜି ବିଭିନ୍ନ ପ୍ରକାର ପାପ ତ ବହୁତ ବିଷୟ ଅଟେ। ସେଇ ପାପରେ ଆମମାନେ ପତିତ ହଉଛୁ। ସେତେବେଳେ ଆମମାନେ ଯୀଶୁଙ୍କୁ କ୍ରୁଶରେ ଟଙ୍ଗାଉଛୁ। ମୋ ପ୍ରିୟ ମଣ୍ଡଳୀ, ଗୀତ ସଂହିତାରେ ଗୋଟେ ଲେଖାଯାଇଅଛି, ମୁଁ ସେଇ ପଦ ପର୍ବ ଭୁଲି ଯାଇଅଛି। ତୁମେ ଯେତେ ଥର ପାପ କରିବ, ସେତେ ଥର ତୁମମାନେ କଣ କରୁଛ? ଯୀଶୁଙ୍କୁ କ୍ରୁଶରେ ଚଢାଉଅଛ ବୋଲି ଲେଖାଯାଇଅଛି। ଗୀତ ସଂହିତାରେ ବି ଲେଖାଯାଇଛି, ନୂତନ ନିୟମରେ ବି ଲେଖାଯାଇଛି, ଏଫିସୀୟ ପୁସ୍ତକରେ ନା କଣ ଲେଖାଯାଇଛି।
ତୁମେ ଯେତେ ଥର ପାପ କର, ସେତେ ଥର ତୁମେ ଯୀଶୁଙ୍କୁ କ୍ରୁଶରେ ଚଢାଉଛ ଲେଖାଯାଏ। ଆଜି ପ୍ରଭୁ ଆମକୁ ଏଇ କଥା କୁହନ୍ତି, ଏଇ ଜଗତରୁ ଯଦି ଇସ୍କାରିତ ଯିହୁଦା ପତନ ହେବା ପାଇଁ ଯାଉଛନ୍ତି, 25 ପଦ ଲେଖାଯାଏ, ଏଥିରେ ଯେଉଁ ଯିହୁଦା ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ଉତ୍ତର ଦେଲା, ହେ ଗୁରୁ, ସେ କଣ ମୁଁ? ସେ ତାହାକୁ କହିଲେ, ତୁମ୍ଭେ କହିଅଛ। ସେ ନିଜେ ମୁଁ ବୋଲି କହିଲା, ସେ ତୁମ୍ଭେ କହୁଅଛ ବୋଲି ଯୀଶୁ କହିଲେ। ଶେଷରେ ସେ ଶତ୍ରୁ ହସ୍ତରେ ଚୁମ୍ବନ ଦେଇ ଯୀଶୁଙ୍କୁ ଧରାଇ ଦେଲା। Hallelujah, hallelujah. ମୋ ପ୍ରିୟ ମଣ୍ଡଳୀ, ଏଇ ମନେ ମନେ ପାପକୁ ଆମମାନେ ଛାଡ଼ିବା ଦରକାର। ଏ ମନ ମଧ୍ୟରେ କଳୁଷିତ କରିବା ନାହିଁ, କାରଣ ପରମେଶ୍ୱର ଆମମାନଙ୍କୁ ହୃଦୟ ଚାହାନ୍ତି। ସେଥିପାଇଁ ବାଇବଲ କୁହେ, ତୁମ୍ଭର ହୃଦୟ ମତେ ଦିଅ, ତୁମ୍ଭର ହୃଦୟ ମତେ ଦିଅ। ପ୍ରଭୁ ଚାହୁଁନାହାନ୍ତି ଏ ଶରୀରକୁ, ଏ ଶରୀର ତ ସେ ନିଜେ ନିର୍ମାଣ କରିଛନ୍ତି। ସେଥିପାଇଁ ଯୋ ହୃଦୟ ସ୍ୱର୍ଗରୁ ଆସିଛି, ସେଇ ହୃଦୟକୁ ମତେ ଦିଅ, ମୁଁ ସେଇ ହୃଦୟରେ ଆଜି ରହିବା ପାଇଁ ଚାହୁଁଛି। ଖ୍ରୀଷ୍ଟିଆନ ଜୀବନରେ ନାମଧାରୀ ଖ୍ରୀଷ୍ଟିଆନ ହେବା ପାଇଁ ଆମମାନେ ଚାହୁଁଛୁ, ନାମଧାରୀ ଆମମାନେ ଜଗତରେ ଚାଲିବା ପାଇଁ ଚାହୁଁଛୁ। ଯୋଉ ପରମେଶ୍ୱର ଭୟଙ୍କର ପରମେଶ୍ୱର, ଗତ ଶୁକ୍ରବାର ଦିନ ମଧ୍ୟ ମୁଁ ଗୋଟେ କଥା କହୁଥିଲି, ଯୋଉ ହାଡ଼ ଗୁଡାକ ବିଛେଇ ହେଇ ପଡ଼ିଥିଲା, ପ୍ରାନ୍ତରରେ ହାଡ଼ ଗୁଡାକ ବିଛେଇ ହେଇ ପଡ଼ିଥିଲା, ସେଇ ହାଡ଼ ଗୁଡାକ ଉପରେ ପ୍ରଭୁଙ୍କର ଦାସଙ୍କୁ କହୁଛନ୍ତି, ତୁମେ ପ୍ରଚାର କର, ପ୍ରଭୁଙ୍କର ବାକ୍ୟ ପ୍ରଚାର କର। ସେଇ ହାଡ଼ ଗୁଡାକ କଣ ହଉଛି? ମନୁଷ୍ୟ ଭାବରେ ଠିଆ ହଉଛି ଆଉ ଜୀବନ ଦାନ ପ୍ରାପ୍ତ ହଉଛି। ମୋ ପ୍ରିୟ ମଣ୍ଡଳୀ, ଆଜି ଖ୍ରୀଷ୍ଟିଆନ ଜୀବନରେ ପ୍ରଭୁ ଆମକୁ ଏଇ କଥା କୁହନ୍ତି, ଏଇ ଜଗତରୁ ପତନ ହେବା କି ପ୍ରକାର ବିଷୟ ଏଇ ଇସ୍କାରିତ ଯିହୁଦା ଠାରୁ ଆମକୁ ସୂଚାଇ ଦଉଛନ୍ତି। ଇସ୍କାରିତ ଯିହୁଦା ପ୍ରଭୁଙ୍କ ମଣ୍ଡଳୀରେ ସାମିଲ ଥିଲା, ପ୍ରଭୁଙ୍କ ଦଳରେ ସାମିଲ ଥିଲା, ଶେଷରେ ନିଜେ ହିଁ ଆଉଟ ହେଇଗଲା। ଆଜି ଆମମାନେ ଯଦି ଜଗତର ପତନ ହେବା ପାଇଁ ଯଦି ଚାହୁଁଛୁ ଆମମାନେ, ତାହେଲେ ନିଶ୍ଚିତ ଭାବରେ ଏଇ ଇସ୍କାରିତ ଯିହୁଦା ପରି ଆମମାନେ ପାପ କରି ଚାଲିବା। ଯଦି ପ୍ରଭୁଙ୍କ ଠାରୁ ରକ୍ଷା ପାଇବା ପାଇଁ ଚାହୁଁଛୁ, ତାହେଲେ ଆମମାନେ ପାପରୁ ଫେରିବା, ପ୍ରଭୁଙ୍କ ନିକଟକୁ ଆସିବା, ପ୍ରଭୁ ଆମମାନଙ୍କୁ ରକ୍ଷା କରିବେ। ମୋ ପ୍ରିୟ ମଣ୍ଡଳୀ, ଯୋଉ ପ୍ରଭୁ ଆଜି ଆମମାନଙ୍କୁ ଆହ୍ୱାନ କରିଅଛନ୍ତି, ଯୋଉ ପ୍ରଭୁ ଆଜି ଆମମାନଙ୍କୁ ଡାକିଅଛନ୍ତି, ହୁଏତ ଖ୍ରୀଷ୍ଟିଆନ ଜୀବନରେ ତାହା ଜଣା ପଡୁନାହିଁ। ରୋଗ ଯେମିତି ଜଣା ପଡେ ନାହିଁ, ଭିତରେ ରହୁଥିବା ରୋଗ ଗୋଟେ ଟ୍ୟୁମର ଯେମିତି ଜଣକୁ ହୁଏ, ଜଣା ପଡିବ ନାହିଁ, ଆସ୍ତେ ଆସ୍ତେ ଜଣା ପଡିବ ନାହିଁ, ଭିତରେ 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 ହୁଏ, ତାହା ଯେତେବେଳେ ବଡ ହେଇଯାଏ ସେତେବେଳେ ଜଣା ପଡେ। ପାପ ମଧ୍ୟ ଠିକ ସେ ପ୍ରକାର ଜଣା ପଡେ। ମୋ ପ୍ରିୟ ମଣ୍ଡଳୀ, ନୂଆ ନୂଆ ଜଣା ପଡିବ ନାହିଁ, ଅନେକ ଦିନ ଭାବରେ ଜଣା ପଡିବ ନାହିଁ, ଶେଷରେ ତାହା କଣ ହେଇଯିବ? ଜଣା ପଡିବ, ବୃଦ୍ଧି ହେବ ପାପ। ଠିକ ସେ ପ୍ରକାର ଆଜି ଆମମାନଙ୍କ ଜୀବନରେ ଜଣା ପଡିବ। ଦାଉଦ ଚାହିଁଥିଲେ, ଦାଉଦ ଭାବିଥିଲେ ଯେ ୟାର ସ୍ତ୍ରୀକୁ ମୁଁ ବାହା ହେବି ତାଙ୍କ ସ୍ୱାମୀକୁ ମାରିକି, କିନ୍ତୁ କେତେବେଳେ ଜଣା ପଡିଲା? ଜଣା ପଡିଲା କେତେବେଳେ? ପରମେଶ୍ୱର ନାଥନ ଭବିଷ୍ୟତ ବକ୍ତାକୁ କହିଲେ। ନାଥନ ଭବିଷ୍ୟତ ବକ୍ତା ଯାଇକି ଦାଉଦଙ୍କୁ କହିଲେ, ଗୋଟେ ଘରକୁ କୁଣିଆ ଆସିଥିଲେ, ଜଣଙ୍କର 100 ମେଣ୍ଢା ଥିଲା, ସେ ତାର ସେ ମାରିକି ଦେଲା ନାହିଁ, ବରଂ ଜଣଙ୍କର ଗୋଟେ ମେଣ୍ଢା ଥିଲା, ସେଇ ଗୋଟେ ମେଣ୍ଢା ଆଣିକି ସେ କଣ କରୁଛନ୍ତି? ଭୋଜନ କରୁଛନ୍ତି। ସେତେବେଳେ ରାଜା କହୁଛନ୍ତି, ସେ ବ୍ୟକ୍ତି କିଏ? ନାଥନ ଭବିଷ୍ୟତ ବକ୍ତା କହୁଛନ୍ତି, ସେଇ ବ୍ୟକ୍ତି ହଉଛ ତୁମେ। Hallelujah, hallelujah. ସେ ରାଜାକୁ ଡରୁନାହାନ୍ତି, ଡାଇରେକ୍ଟ କଥା କହୁଛନ୍ତି। ସେତେବେଳେ ରାଜା କାନ୍ଦୁଛନ୍ତି। ମୋ ପ୍ରିୟ, ଅନେକ ସମୟରେ ଆମମାନେ ଭୁଲ ବିଷୟକୁ ଆମମାନେ ଯେତେବେଳେ ପ୍ରଚାର ପ୍ରଭୁଙ୍କର ବାକ୍ୟ କୁହେ, ସେତେବେଳେ ନିଜର ଭୁଲ ପାଇଁ ଅନୁତାପ କରିବା ଦରକାର, ନିଜର ପାପ ପାଇଁ ଅନୁତାପ କରିବା ଦରକାର। କିନ୍ତୁ ଆଜି ଦାଉଦ ଯେ ପ୍ରକାର ଅନୁତାପ କଲେ, ସେ ନିଜେ ଭୁଲ କରିଥିଲେ, ସେ ଭୁଲକୁ ଢାଙ୍କିବା ପାଇଁ ଚେଷ୍ଟା କରିଥିଲେ, ତାଙ୍କ ସ୍ୱାମୀକୁ ମାରିକି ଢାଙ୍କିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରଭୁ ତାହାକୁ ଜଣେଇଦେଲେ। ଆଜି ବାଇବଲରେ ତାହା ଲେଖାଯାଇଛି। ଖ୍ରୀଷ୍ଟିଆନ ଜୀବନରେ ଆମମାନଙ୍କର ପାପକୁ ଆମମାନେ କେବେ ବି ଢାଙ୍କିବା ନାହିଁ, ପ୍ରଭୁଙ୍କ ନିକଟରେ ଆମମାନେ ଦେବା, ପ୍ରଭୁ ସେଇ ପାପକୁ ଗ୍ରହଣ କରିବା ପରମେଶ୍ୱର। Hallelujah, hallelujah. ପ୍ରଭୁ ସେଇ ପାପକୁ, ସେଇ ବୋଝକୁ ବହନ କରିବା ପରମେଶ୍ୱର। ଆଜିଠାରୁ ଯଦି ଆମେ ସେଇ ପାପରୁ ରକ୍ଷା ପାଇବା ପାଇଁ ଚାହିଁବା, ତାହେଲେ ସେଇ ପାପ ଯୀଶୁଙ୍କୁ ଦେବା, ଯୀଶୁଙ୍କ ନିକଟରେ ଦେବା, ଯୀଶୁଙ୍କୁ କହିବା, ପ୍ରଭୁ ତୁମେ ଏଇ ପାପକୁ ନେଇଯାଅ, କାରଣ ସେ ସ୍ୱର୍ଗରୁ ଆସିକି ଆମମାନଙ୍କର ପାପକୁ ବହନ କରି କ୍ରୁଶରେ ଚଢ଼ିଅଛନ୍ତି। Praise the Lord. Hallelujah, hallelujah. ବନ୍ଦ କରିବା କି? ବନ୍ଦ କରିବା? ଗୋଟେ ପଏଣ୍ଟ ଅଛି, ଆପଣ ଯଦି ହାଲିଆ ହେଇଛନ୍ତି ବୋଲେ ବନ୍ଦ କରିବା। କଣ କହିବା? ବନ୍ଦ କରିବା ବୋଲେ ହାତ ଟେକନ୍ତୁ।
ହଁ, ଜଣେ ଦି ଜଣ ଖାଲି କୁହନ୍ତୁ, କଣ କରିବା? ବନ୍ଦ କରିବା? ଜଗତର ସ୍ୱର୍ଗରୁ ପତନ, ଜଗତରୁ ପତନ। ଆମେ ଦେଖିଲୁ, ଦୁଇଟି ବିଷୟକୁ ଦେଖିଲୁ। ଯିଏକି ଲୁସିଫର ଦୂତ ଆଜି ପତନ ହେଲା, ନଷ୍ଟ ହେଲା, ଜଗତରେ ଆଜି ଶୟତାନ ଭାବରେ ପରିଚିତ ହେଲା। ତାଙ୍କ ପାଇଁ ସେଇ ନର୍କ କୁଣ୍ଡ ମଧ୍ୟ ନିର୍ମାଣ କରାଗଲା। ମନୁଷ୍ୟ ପାଇଁ ନଥିଲା ସେଇ ନର୍କକୁଣ୍ଡ, ଶୟତାନ ପାଇଁ ତାହା। କିନ୍ତୁ ଯେଉଁମାନେ ଶୟତାନର କଥା ମାନିକି ଚାଲିବେ, ଶୟତାନ ରାସ୍ତାରେ ଚାଲିବେ, ସେମାନଙ୍କ ପାଇଁ ସେଟା ନର୍କକୁଣ୍ଡ। ମୋ ପ୍ରିୟ ମଣ୍ଡଳୀ, ଆଜି ପ୍ରଭୁ ଏଇ କଥା କୁହନ୍ତି, ଆମକୁ ସୁଧାରିବା ପାଇଁ, ପ୍ରଭୁଙ୍କ ନିକଟକୁ ଆସିବା ପାଇଁ, ନିଜର ପାପକୁ ପ୍ରଭୁଙ୍କ ନିକଟରେ ସୁଧାରିବା ପାଇଁ। ଏଇ ଇସ୍କାରିତ ଯିହୁଦାକୁ କହିଲେ ପ୍ରଭୁ, ଯିଏକି ମୋର ପାତ୍ରରେ ରୁଟି ବୁଡ଼େଇଲା, ସେ ମତେ ଆଜି ଶତ୍ରୁ ହସ୍ତରେ ସମର୍ପଣ କରିବ ବୋଲି ପ୍ରଭୁ କହିଲେ ନିଜେ। କିନ୍ତୁ ସେଇ ଭୁଲକୁ ଜାଣିଲା ପରେ ସେଇଠି ଯଦି ସେ ଅନୁତାପ ବି କରିଥାନ୍ତା, କ୍ଷମା ପାଇଥାନ୍ତା ନା ନାହିଁ? ନିଶ୍ଚୟ ପାଇଥାନ୍ତା, ନିଶ୍ଚୟ ପାଇଥାନ୍ତା। କିନ୍ତୁ ଆଜି ମଧ୍ୟ ଆମମାନେ ଯେତେବେଳେ ପ୍ରଭୁଙ୍କର ବାକ୍ୟ ଶୁଣିକି ଆମମାନେ ଯଦି ଅନୁତାପ କରିବା, ଆଜି ମଧ୍ୟ ନିଶ୍ଚୟ ପାଇପାରିବା। ଏଇ ବ୍ୟକ୍ତି କିନ୍ତୁ ଶୁଣିଲା ନାହିଁ, ଶୁଣିଲା ନାହିଁ, ବରଂ ସେଇ ଜାଗାରୁ, ସେଇ ଦଳରୁ ଉଠିକି ଯାଉଛି। କାହା ନିକଟକୁ? ସେଇ ସୁଯୋଗ ଖୋଜୁଛି, ଯୀଶୁଙ୍କୁ ଶତ୍ରୁ ହସ୍ତରେ ଚୁମା ଦେଇକି ସମର୍ପଣ କରିବା ପାଇଁ ସୁଯୋଗ ଖୋଜୁଛି। ତାପରେ ତାର କାମ ସରିଯିବ, ତାର କାମ ସରିଯିବ, ସେଥିପାଇଁ ସେ ସୁଯୋଗ ଖୋଜୁଛି। ଚିନ୍ତା କରନ୍ତୁ, ଖ୍ରୀଷ୍ଟିଆନ ଜୀବନରେ ଏତେ ବଡ଼ ଭୁଲ, ପ୍ରଭୁଙ୍କ ଲୋକ ହେଇକି ଏତେ ବଡ଼ ଭୁଲ, ଏତେ ବଡ଼ ପାପ କରିବା ପାଇଁ ସାହସ କଲା, ଆଉ ସେ ଜଗତରୁ ପତନ ହେଇଗଲା। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତୁମେ ଜନ୍ମ ନ ହେଇଥିଲେ ଭଲ ହେଇଥାନ୍ତା, କାରଣ ସେ ନର୍କକୁ ଗଲା। ସେଥିପାଇଁ ପ୍ରଭୁ କହିଲେ ଯେ ତୁମେ ଜନ୍ମ ନ ହେଇଥିଲେ ଭଲ ହେଇଥାନ୍ତା। ସେଥିପାଇଁ ମୁଁ ଏଇ ପଏଣ୍ଟକୁ ନାଁ ରଖିଲି, ଏଇ ଜଗତରୁ ପତନ ବୋଲି ମୁଁ ନାଁ ପଏଣ୍ଟ। ମୋ ପ୍ରିୟ ମଣ୍ଡଳୀ, ଆଜି ପ୍ରଭୁ ଆମକୁ ଏଇ ବ୍ୟକ୍ତିଙ୍କ ଦ୍ୱାରା ସୂଚାଇବା ପାଇଁ ଚାହାନ୍ତି, ଏ ଇସ୍କାରିତ ଯିହୁଦାଙ୍କ ଦ୍ୱାରା ସୂଚାଇବା ପାଇଁ ଚାହାନ୍ତି ଯେ ମୁଁ ଯେପରି ରକ୍ଷା ପାଇବି, ଆମେ ଯେପରି ରକ୍ଷା ପାଇବା, ଆମଙ୍କ ଜୀବନ ଯେପରି ଭ୍ରଷ୍ଟ ନ ହେବ, ନଷ୍ଟ ନ ହେବ, ସେଥିପାଇଁ ଆଜି ଆମମାନେ ପ୍ରଭୁଙ୍କ ନିକଟରେ ନିଜର କଳୁଷିତ ପାପକୁ, ନିଜର କଳୁଷିତ ହୃଦୟକୁ ପରିଷ୍କାର କରିବା ପାଇଁ ଯୀଶୁଙ୍କ ନିକଟକୁ ଯିବାକୁ ପଡ଼ିବ। ଯୀଶୁ କ୍ଷମାକାରୀ, ଯୀଶୁ ପବିତ୍ର ପରମେଶ୍ୱର, ଯୀଶୁ ରକ୍ଷାକାରୀ, ଯୀଶୁ ଉଦ୍ଧାରକାରୀ। ଯେଉଁମାନେ ତାହାଙ୍କ ନିକଟକୁ ଆସନ୍ତି, ସେମାନେ ଲଜ୍ଜିତ ହେବେ ନାହିଁ। Hallelujah, hallelujah. ସେଥିପାଇଁ ଆଜି ଆମମାନେ ଅନେକ ସମୟରେ ଅନେକ ଟାଣର କଥା କହିଥାଉ, କିନ୍ତୁ ଏଇ ସାଧାରଣ ପାପକୁ ଆମମାନେ ମାରି ନଥାଉ। ଯେମିତି ଦାଉଦ ଏତେ ବଡ଼ ହାତୀକୁ, ଏତେ ବଡ଼ ସିଂହକୁ ମାରିଲା, ଏତେ ବଡ଼ ଗଲିଆତକୁ ମାରିଲା, ସମ୍ଭବ ନାହିଁ, ଗଲିଆତକୁ ମାରିବା ସମ୍ଭବ ନାହିଁ ଦାଉଦଙ୍କ ଜୀବନରେ। ମାତ୍ର ନିଜର ସେ ଯୋଉ ଲାଳସା ଥିଲା, ସେଇ ଲାଳସାର ପାପକୁ ମାରି ପାରିଲା ନାହିଁ ଦାଉଦ। ସତ ନା ମିଛ? ଖ୍ରୀଷ୍ଟିଆନ ଜୀବନରେ ଆମମାନଙ୍କ ମଧ୍ୟରେ ଶୟତାନ ଏ ପ୍ରକାର କାର୍ଯ୍ୟ କରେ, ଆମଙ୍କ ଶରୀରରେ ଏ ପ୍ରକାର ଲାଳସା ଆସିଥାଏ, ପାପର ଲାଳସା, ଯଦ୍ୱାରା ଆମକୁ ନଷ୍ଟ କରିଦେଇଥାଏ, ଆମକୁ ସମ୍ପୂର୍ଣ୍ଣ ଧୂଳିସାତ କରିଦେଇଥାଏ। ମୋ ପ୍ରିୟ ମଣ୍ଡଳୀ, ମନେ ମନେ ପାପ, ମନେ ମନେ ପାପ ଆଜି ନଷ୍ଟ କରିଦେଇଥାଏ। ସେଥିପାଇଁ ପ୍ରଭୁ ଆମକୁ ଏଇ ଜଗତରୁ ପତନ ଇସ୍କାରିତ ଯିହୁଦାଙ୍କ ଠାରୁ ଆଜି ଆମକୁ ଶିଖାଇବା ପାଇଁ ଚାହାନ୍ତି। ଚାଲନ୍ତୁ, ମଣ୍ଡଳୀରୁ ପତନ। କୋଉଠୁ ପତନ? ମଣ୍ଡଳୀରୁ ପତନ। ପ୍ରଥମେ ଆମେ ଦେଖିଲୁ ଇସ୍କାରିତ ଯିହୁଦାଙ୍କର, ସରି, ଲୁସିଫରଙ୍କର ନିର୍ମାଣ ଦେଖିଲୁ। କିନ୍ତୁ ଆମର ତିନୋଟି ପଏଣ୍ଟ କଣ? ସ୍ୱର୍ଗରୁ ପତନ, ଜଗତରୁ ପତନ ଏବଂ ମଣ୍ଡଳୀରୁ ପତନ। ଏଇ ମଣ୍ଡଳୀରୁ ପତନ କେମିତି ହେଇଛୁ, କେମିତି ଆମେ ହେଇଛୁ ଆଜି ମଣ୍ଡଳୀରୁ ପତନ? ଖୋଲି ଦିଅନ୍ତୁ ପ୍ରକାଶିତ 2:5।
ତେଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି, ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନହେଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ।
Hallelujah, hallelujah. ଏଇ ଆଦ୍ୟ ମଣ୍ଡଳୀ କି ମଣ୍ଡଳୀ? ଏଫିସି ମଣ୍ଡଳୀ। ଏମାନଙ୍କର ସବୁ ଗୁଣ ଥିଲା। ଯଦି ଆମେ 1, 2, 3, 4 ଯଦି ପଢିବା, ସବୁ ଗୁଣ ଭଲ ଅଛି ଏମାନଙ୍କର। ଟିକେ ପଢିବା କି? ସମୟ ହେଲେ ହଉ ନାଇଁ। ହଁ, ଏମାନଙ୍କ ଜୀବନରେ ସବୁ ଗୁଣ ଅଛି। 2 ପଦରୁ ପଢିବା। ଆମେ ତୁମର କର୍ମ, ପରିଶ୍ରମ, ଧୈର୍ଯ୍ୟ ଜାଣୁ। ତୁମ୍ଭେ ଯେ ଦୁଷ୍ଟମାନଙ୍କର କ୍ରିୟା ସହି ନ ପାର, ଆଉ ଯେଉଁମାନେ ଆପଣା ଆପଣଙ୍କୁ ପ୍ରେରିତ ବୋଲି କହନ୍ତି, କିନ୍ତୁ ପ୍ରକୃତରେ ପ୍ରେରିତ ନୁହନ୍ତି, ସେମାନଙ୍କୁ ପରୀକ୍ଷା କରି ମିଥ୍ୟାବାଦୀ ବୋଲି ଚିହ୍ନିଅଛ। ଦେଖନ୍ତୁ କେମିତି ସେମାନଙ୍କର ଭଲ ଗୁଣ ଅଛି, କିନ୍ତୁ ତୁମ୍ଭର ଧୈର୍ଯ୍ୟ ଧରିବାର ମଧ୍ୟ ସକାଶେ କଷ୍ଟ ସହିଅଛ, କ୍ଳାନ୍ତ ହୋଇନାହଁ ପ୍ରଭୁଙ୍କ ସକାଶୁ, ଏହା ମଧ୍ୟ ଆମେ ଜାଣୁ। ତଥାପି ଆମ୍ଭ ବିରୁଦ୍ଧରେ ଗୋଟେ କଥା ଅଛି। କଣ ତାହା? କେଉଁଠାରୁ ତୁମ୍ଭେ ପତନ ହେଇଅଛ ତାହା ସ୍ମରଣ କର। ଆଦ୍ୟ ପ୍ରେମକୁ କର୍ମ ସବୁ ନହେଲେ କେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ଶୀଘ୍ର ତୁମ ନିକଟକୁ ଆସି ତୁମ୍ଭର ପ୍ରଦୀପ ଘୁଞ୍ଚାଇ ଦେବା। ହାଲେଲୁୟା। ଏଇ ମଣ୍ଡଳୀର ଗୋଟେ ମାତ୍ର ପତନ ଥିଲା କଣ? ସେମାନଙ୍କ ପାଖରେ ପ୍ରେମ ନାହିଁ। ସେମାନଙ୍କ ପାଖରେ ପ୍ରେମ ନାହିଁ। ସେଥିପାଇଁ ଏଇ ପ୍ରେମ ନଥିବା ସକାଶୁ ଏମାନେ ପତନ ହେବା ପାଇଁ ଯାଉଅଛନ୍ତି। ଅନେକ ସମୟରେ କଣ ରୋମୀୟ 13 ପର୍ବ 13 ପଦରେ କଣ ଲେଖାଯାଇଛି ପଢିଦେବ, ମୋର ମନେ ପଡୁନି।
ରଙ୍ଗରସ ଓ ମତ୍ତତାରେ, ଲମ୍ପଟତା ଓ କାମୁକତାରେ, ବିବାଦ ଓ ଈର୍ଷାରେ ଆଚରଣ ନ କରି ଆସ, ଆମ୍ଭେମାନେ ବିବେକର ବିହିତ ଭଦ୍ର ଆଚରଣ କରୁ।
ରୋମୀୟ ବୋଧେ ନାହିଁ, ସେ ପ୍ରେମ ବିଷୟରେ ଲେଖାଯାଇଛି। ପ୍ରଥମ କରିନ୍ଥୀ 13ରୁ 13 ପଢିଦିଅ।
ଅତଏବ ବିଶ୍ୱାସ, ଭରସା, ପ୍ରେମ ଏହି ତିନି ସ୍ଥାୟୀ ଅଟେ। ଆଉ ସେମାନଙ୍କ ମଧ୍ୟରେ ପ୍ରେମ
ଉତ୍କୃଷ୍ଟ। କିନ୍ତୁ ତା ପୂର୍ବରୁ ଯଦି ଆପଣ ପଢିବେ, ଜାଣିବେ ଯେ ପ୍ରେମ କି ପ୍ରକାର କଣ ସବୁ ବିଷୟ ଘଣ୍ଟା ସଦୃଶ୍ୟ ବୋଲି ଲେଖାଯାଇଛି। ସବୁ ବିଷୟରେ ପ୍ରେମ ବିଷୟରେ ଲେଖାଯାଇଛି। ଓ ତ ଆମେ ଦେଖୁଛୁ ଏଇ ଏଫିସି ମଣ୍ଡଳୀରେ ପ୍ରଭୁ କହୁଛନ୍ତି, ତୁମେ କେଉଁଠାରୁ ତୁମର ପତନ ହେଇଛି ତାହା ସ୍ମରଣ କର, ମନ ପରିବର୍ତ୍ତନ କର, ଆଦ୍ୟ ପ୍ରେମ ତୁମେ କଣ କର ନାହିଁ, ପରିତ୍ୟାଗ କର ନାହିଁ। ସେଥି ସକାଶୁ ସେମାନେ ପତନ ହେଇଛନ୍ତି। ଆଜି ଆମମାନଙ୍କ ମଣ୍ଡଳୀରେ ହୁଏତ ଏଇ ପ୍ରକାର ପତନ ଘଟିଛି। ଆମମାନଙ୍କ ମଧ୍ୟରେ ହୁଏତ ପ୍ରେମ ନାହିଁ, ଆମମାନଙ୍କ ମଧ୍ୟରେ ଆମମାନଙ୍କର ଈର୍ଷା ଅଛି, ଆମମାନଙ୍କ ମଧ୍ୟରେ ବିବାଦ ଅଛି, ଆମମାନଙ୍କ ମଧ୍ୟରେ ଏ ପ୍ରକାର ଅଛି, ଶୈତାନିକ ପ୍ରେମ ଅଛି, ଆମମାନଙ୍କ ମଧ୍ୟରେ ଆଜି କି ବିଭିନ୍ନ ପ୍ରକାର ପାପ ଅଛି। ତାହେଲେ ସେଇ ପାପ ଦ୍ୱାରା ପ୍ରଭୁ ଆଜି ଆମମାନଙ୍କୁ ଜଣାଉଛନ୍ତି ଯେ ତୁମେ ଆଜି ଫେର, ଆଜି ଫେର। ଏଇ ମଣ୍ଡଳୀର ପତନ କଣ ହୁଏ ଦେଖନ୍ତୁ, କେତେ ଭଲରେ ଅଛନ୍ତି, ପ୍ରଭୁଙ୍କ ଠାରେ ଅଛନ୍ତି, ନିଜକୁ ବି ସେମାନେ ଜାଣୁଛନ୍ତି ଯେ ଆମେ ପ୍ରଭୁରେ ଅଛୁ ବୋଲି ସେମାନେ ଜାଣୁଛନ୍ତି। ମାତ୍ର ପ୍ରଭୁ ଡାଇରେକ୍ଟ କଥା କହୁଛନ୍ତି ଯେ କାହା ଦ୍ୱାରା ନା ଏ ପ୍ରକାର କଥା କହୁଛନ୍ତି ଯୋହନଙ୍କ ଦ୍ୱାରା ପାତ୍ମ ଦ୍ୱୀପରେ ସେ ଜଣାଉଛନ୍ତି ଯେ ତୁମେ ଏଇ ପ୍ରକାର ପ୍ରେମର ଅଭାବ ସକାଶୁ ତୁମଠାରେ ପତନ ହେଇଛି। ଆଜି ହୁଏତ ଆମମାନଙ୍କ ଜାଗାରେ ସେଇ ପ୍ରେମ ହୁଏତ ଅଛି, ହୁଏତ ଆମମାନଙ୍କ ଜାଗାରେ ଆମେ ଅନ୍ୟର ବଚସା କରୁଛୁ, ଆମମାନେ ଅନ୍ୟ ବିରୁଦ୍ଧରେ କଥା ହଉଛୁ, ଆମମାନେ ଆଜି ପ୍ରଭୁଙ୍କର ବାକ୍ୟ ପଠନ କରୁନୁ, ଆମମାନେ ପ୍ରାର୍ଥନା କରୁନୁ, ଆମମାନେ ହୁଏତ ବିଭିନ୍ନ ପ୍ରକାର ପାପରେ ପତିତ ହଉଛୁ, ଯଦ୍ୱାରା ଆଜି ଆମମାନେ ପତନ ହଉଛୁ। ମୋ ପ୍ରିୟ ମଣ୍ଡଳୀ, ଆଜି ମଣ୍ଡଳୀର ପତନ କି ପ୍ରକାର ହେଉଛି, ସେଥିପାଇଁ ପ୍ରଭୁ ଆଜି ପରାମର୍ଶ କରୁଛନ୍ତି, ପ୍ରଭୁ ଆଜି ଜଣାଉଛନ୍ତି ଆମମାନେ ଯେପରି ପ୍ରଭୁଙ୍କ ଠାରେ ଆମମାନେ ରହିପାରିବା। ସେଥିପାଇଁ ଆଜି ଆମମାନଙ୍କ ଜୀବନରେ ପ୍ରଭୁଙ୍କ ଠାରେ ରହିବା ପାଇଁ ପ୍ରଭୁ ପରାମର୍ଶ ଦେଉଛନ୍ତି। ହିତୋପଦେଶ 11:14 ଖୋଲିଦିଅ। ହିତୋପଦେଶ 11:14।
ସୁମନ୍ତ୍ରଣାର ଅଭାବରେ ଲୋକମାନେ ପତିତ ହୁଅନ୍ତି, ପୁଣି ମନ୍ତ୍ରୀମାନଙ୍କ ବାହୁଲ୍ୟରେ ରକ୍ଷା ହୋଇ।
ଦେଖନ୍ତୁ, ସୁମନ୍ତ୍ରଣର ଅଭାବରେ ଆମମାନେ ପତିତ ହେଉଛୁ। କଣ ନା ସୁପରାମର୍ଶ ଅଭାବରେ ଜାତିର ପତନ ହୁଏ। ବହୁ ସଂଖ୍ୟକ ପରାମର୍ଶଦାତାଙ୍କ ଉପରେ ଜାତିର ନିରାପତ୍ତା ମଧ୍ୟ ଦେଖାଯାଏ। ଆଜି ଯୋଉ ପରାମର୍ଶ ଆମେ ପାଉଛୁ, ସେଇ ପରାମର୍ଶକୁ ଯଦି ଆମେ ଘୃଣା କରିବା, ଏଇଟା ଜଗତର ପରାମର୍ଶ ନୁହେଁ, ଏଇଟା ପ୍ରଭୁଙ୍କର ପରାମର୍ଶ। ପ୍ରଭୁ ଆଜି ଯେମିତି ଏଫିସି ମଣ୍ଡଳୀ ନିକଟକୁ କହିଲେ, ତୁମର ସବୁ ଭଲ, ତୁମେ ସବୁ ବିଷୟରେ ଧୈର୍ଯ୍ୟ ଧରିଅଛ, ତୁମେ ସମସ୍ତ ବିଷୟ ପାଳନ କରୁଅଛ, ମାତ୍ର ତୁମର ଆଦ୍ୟ ପ୍ରେମ ନାହିଁ, ସେଥିପାଇଁ ତୁମେ ପତନ ହଉଛ। ଖ୍ରୀଷ୍ଟିଆନ ଜୀବନରେ ଆଜି ମୋ ପ୍ରିୟ ମଣ୍ଡଳୀ, ଆମମାନଙ୍କୁ ଏଇ ପ୍ରକାର ପ୍ରଭୁ ଏଇ ମଣ୍ଡଳୀକୁ କହିବା ପାଇଁ ଚାହାନ୍ତି। ଆଜି ହୁଏତ ଯୋଉ ପରାମର୍ଶ ଆମେ ଶୁଣୁଛୁ, ଯୋଉ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ, ସେଇ ବାକ୍ୟରେ ଆମମାନେ ଆଜି ପରାମର୍ଶକୁ ଗ୍ରହଣ କରୁନାହୁଁ, ତାହା ମଧ୍ୟ ଆମମାନଙ୍କ ଜୀବନରେ ପାପ। ଯୋଉ ବାକ୍ୟ ଆମମାନେ ଶୁଣିକି ମଧ୍ୟ ଆମମାନେ ଆଜି ଚାଲୁନାହୁଁ, ତାହା ବି ଆମମାନଙ୍କ ଜୀବନରେ ପାପ। ମୋ ପ୍ରିୟ ମଣ୍ଡଳୀ, ଶୁଣିବା କଥା ଯଦି ଆମେ ମନେ ରଖିବା ନାହିଁ, ଶୁଣିବା କଥା ଯଦି ଆମେ ପାଳନ କରିବା ନାହିଁ, ଶୁଣିବା ବାକ୍ୟ ଯଦି ଆମମାନଙ୍କ ଜୀବନରେ ସ୍ଥାନ ଦେବା ନାହିଁ, ତାହା ବି ଆମମାନଙ୍କ ଜୀବନରେ ପାପ। ମିଠା ମିଠା କଥା କହିଲେ ପ୍ରଭୁ ଜାଣିବେ ନାହିଁ କି? ଆମମାନଙ୍କ ଜୀବନରେ ଆମମାନେ କେବେ ବି ଡ୍ରାମା କଲେ ବି ପ୍ରଭୁ ଜାଣିବେ। ଜାଣିବେ ନା ନାହିଁ? ନିଶ୍ଚିତ ଭାବରେ ପ୍ରଭୁ ତାହା ଜାଣନ୍ତି। ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ଏଇ କଥା କୁହନ୍ତି। କଣ କୁହନ୍ତି? କଫର୍ନାହୁମକୁ କଣ କୁହନ୍ତି? ଖୋଲିଦିଅ ଲୂକ 10 ପର୍ବ 15 ପଦ। ଲୂକ 10ର 15।
ଆହୁରି କଫର୍ନାହୁମ, କଣ ସ୍ୱର୍ଗ ପର୍ଯ୍ୟନ୍ତ ଉନ୍ନତ ହେବୁ?
ହଁ। ହେବୁ।
ପାତାଳ ପର୍ଯ୍ୟନ୍ତ ତୋହର ଅଧୋଗତି ହେବ।
ହେବ, ତୋର ପତନ ହେବ, ପାତାଳ ପର୍ଯ୍ୟନ୍ତ ତୋର ପତନ ହେବ। କାହିଁକି? କଣ ପାଇଁ? ପଢି ଦିଅନ୍ତୁ। ଆଜି କଣ ପାଇଁ ଏ ପ୍ରକାର ହେବ? କାରଣ ଏମାନଙ୍କ ମଧ୍ୟରେ ଏ କଫର୍ନାହୁମରେ କେତେ ଈଶ୍ୱରଙ୍କର ବାକ୍ୟ ପ୍ରଭୁ ଯୀଶୁ ପ୍ରଚାର କଲେ, କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ତଳେ ତଳେ ଯଦି ଆପଣମାନେ ପଢିବେ ଜାଣିବେ କେତେ ସେମାନଙ୍କ ମଧ୍ୟରେ କାର୍ଯ୍ୟ କଲେ ପ୍ରଭୁ। ସେଇଠାରେ ପ୍ରାୟ ରହିକି କାର୍ଯ୍ୟ କଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ମାତ୍ର ସେମାନଙ୍କ ଜୀବନରେ ପରିବର୍ତ୍ତନ ହେଲା ନାହିଁ। ସେମାନଙ୍କର ଜୀବନ ପରିବର୍ତ୍ତନ ହେଲା ନାହିଁ। ସେମାନେ ପ୍ରଭୁଙ୍କ ନିକଟକୁ ଫେରିଲେ ନାହିଁ। ସେମାନଙ୍କର ଅନ୍ତଃକରଣ ପରିବର୍ତ୍ତନ ହେଲା ନାହିଁ। ମୋ ପ୍ରିୟ ମଣ୍ଡଳୀ, ଶେଷରେ ପ୍ରଭୁ ଏଇ କଥା କହିଲେ ଯେ ତୁମ ମଧ୍ୟରେ ଏତେ କାର୍ଯ୍ୟ ହେଲା, ଏତେ ବିଷୟ ହେଲା, ମାତ୍ର ତୁମେ ପରିବର୍ତ୍ତନ ହେଲା ନାହିଁ। ଯଦ୍ୱାରା ତୁମେ କଣ ହେଲ ନା, ଯଦି ଏଇ ବାକ୍ୟ ଯଦି ଅଲଗା ଜାଗାରେ କରାହେଇଥାନ୍ତା, ଏଇ ବାକ୍ୟ ଯଦି ଅଲଗା ସ୍ଥାନରେ ପ୍ରଚାର କରାହେଇଥାନ୍ତା, ସୀଦୋନରେ ପ୍ରଚାର କରାହେଇଥାନ୍ତା, ତାହେଲେ ହୁଏତ ସେମାନେ ଆଜି ଅଖା ପିନ୍ଧିଥାନ୍ତେ, ଭସ୍ମରେ ବସିଥାନ୍ତେ ବୋଲି ଲେଖାଯାଇଛି। ମୋ ପ୍ରିୟ ମଣ୍ଡଳୀ, ହାୟ ଦଣ୍ଡର ପାତ୍ର କରାଜିନ, 13 ପଦ ଦେଖନ୍ତୁ, ଲୂକ 10ର 13। ହାୟ ଦଣ୍ଡର ପାତ୍ର କରାଜିନ, ବେତ୍ସାଇଦା, କାରଣ ତୁମମାନଙ୍କ ମଧ୍ୟରେ ଯେଉଁ ମହତ୍ କାର୍ଯ୍ୟ କରାଯାଇଅଛି, ସେଇ ସବୁ ଯେବେ ସୋର ଓ ସୀଦୋନରେ କରାଯାଇଥାନ୍ତା, ତେବେ ସେମାନେ ଅନେକ କାଳ ପର୍ଯ୍ୟନ୍ତ ପୂର୍ବରୁ ଅଖା ପିନ୍ଧି ପାଉଁଶରେ ବସି ମନ ପରିବର୍ତ୍ତନ କରିଥାନ୍ତେ। ହାଲେଲୁୟା, ହାଲେଲୁୟା। ମୋ ପ୍ରିୟ ମଣ୍ଡଳୀ, ଆଜି ଏଇ ମଣ୍ଡଳୀକୁ ଅନେକ ବିଷୟରେ ବିଭିନ୍ନ ପ୍ରକାର ପରିସ୍ଥିତି ନେଇ ବାକ୍ୟ କହିଲେ ମଧ୍ୟ ଆମମାନଙ୍କର ମଣ୍ଡଳୀ ପରିବର୍ତ୍ତନ ହେଉନି। କାହିଁକି? କଣ ପାଇଁ? ଯଦି ଏ ବାକ୍ୟ ଯଦି ଅନ୍ୟ ଜାଗାରେ ପ୍ରଚାର ହେଇଥାନ୍ତା, ଅନ୍ୟ ଲୋକମାନଙ୍କ ପାଖରେ ପ୍ରଚାର ହେଇଥାନ୍ତା, ସେମାନେ ଆଜି ଅଖା ପିନ୍ଧିକି ବାଉଁଶରେ ବସିଥାନ୍ତେ। ଆଜି ପ୍ରଭୁ ଯୀଶୁ ଏମାନଙ୍କ ଜାଗାରେ ମଧ୍ୟ ଏଇ କଫର୍ନାହୁମରେ ଏତେ କାର୍ଯ୍ୟ କଲେ, ଏତେ ରହି ରହି କାର୍ଯ୍ୟ କଲେ, ସେମାନଙ୍କ ଜୀବନରେ କାର୍ଯ୍ୟ ହେଲା ନାହିଁ, ସେମାନେ ପ୍ରଭୁଙ୍କୁ ଜାଣିଲେ ନାହିଁ। ସେତେବେଳେ ପ୍ରଭୁ ଡାଇରେକ୍ଟ କଥା କହୁଛନ୍ତି, ସୀଦୋନ ସହର, ପ୍ରଭୁଙ୍କୁ ଜାଣିନଥିବା ସୀଦୋନ ସହର, ସେଇ ସ୍ଥାନରେ ଯେତେବେଳେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରାଯାଇଥାନ୍ତା, ସେମାନେ ଅଖା ପିନ୍ଧିକି ବାଉଁଶରେ ବସିଥାନ୍ତେ। କୋଉମାନେ ଅଖା ପିନ୍ଧିକି ବାଉଁଶରେ ବସିଲେ? ନିନିବ ନଗର ଲୋକମାନେ ଅଖା ପିନ୍ଧିକି ବାଉଁଶରେ ବସିଲେ। ମୋ ପ୍ରିୟ ମଣ୍ଡଳୀ, କାହିଁକି? ନିଜର ପାପ ସକାଶୁ। କାରଣ ପରମେଶ୍ୱର ଆମକୁ ମାରିଦେବେ ବୋଲି ନିଜର ପାପ ସକାଶୁ ଅଖା ପିନ୍ଧିକି ବାଉଁଶରେ ବସିଲେ। ଆଜି ଖ୍ରୀଷ୍ଟିଆନ ଜୀବନରେ ଆମମାନେ ଈଶ୍ୱରଙ୍କର ବାକ୍ୟ ଶୁଣିଲେ ମଧ୍ୟ ଆଜି ବି ସେମିତି, କାଲି ବି ସେମିତି, ମନ ପରିବର୍ତ୍ତନ ନାହିଁ, ଆମର ଜୀବନ ପରିବର୍ତ୍ତନ ନାହିଁ। ପ୍ରଭୁ ଛାଡ଼ିବେ ନାହିଁ, ପ୍ରଭୁ ଛାଡ଼ିବେ ନାହିଁ। ଗତ ସଣ୍ଡେରେ ମଧ୍ୟ ମୁଁ ପ୍ରଚାର କରୁଥିଲି, ଗତ ହଁ ନାଇଁ, ବୁଧବାର ଦିନ ବୋଧେ ପ୍ରଚାର କରୁଥିଲି। ପ୍ରଭୁ ଛାଡ଼ିବେ ନାହିଁ। ଗତ ବୁଧବାର ଦିନ ସେ ଭଉଣୀଙ୍କ ଘରେ ପ୍ରଚାର କରୁଥିଲି, ମେନକା ଭଉଣୀଙ୍କ। କାରଣ ମୋତେ ପ୍ରଭୁ କହିବା ପାଇଁ କହିଅଛନ୍ତି, ମୁଁ କହିବି, ମୋର କାର୍ଯ୍ୟ ସେଇଟା। କିନ୍ତୁ ପରିବର୍ତ୍ତନ ହେବାର ଆପଣମାନଙ୍କର ଦାୟିତ୍ୱ। ଆଜି ପ୍ରଭୁ ଆମମାନଙ୍କୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ଆଜି ପ୍ରଭୁ ଆମମାନଙ୍କୁ ନୂଆ ଜୀବନ ଦେବା ପାଇଁ ଚାହାନ୍ତି। ଯୋଉ ରାଜ୍ୟ ପାଇଁ ଆମମାନେ ପ୍ରସ୍ତୁତ ହଉଛୁ, ଯୋଉ ଦେଶ ପାଇବା ପାଇଁ ଆମମାନେ ପ୍ରସ୍ତୁତ ହଉଛୁ, ଯୋଉ ପ୍ରଭୁଙ୍କ ରାଜ୍ୟରେ ରହିବା ପାଇଁ ପ୍ରସ୍ତୁତ ହଉଛୁ, ଆଜି ଆମମାନଙ୍କ ଜୀବନରେ ଯଦି ପ୍ରଭୁଙ୍କର ବାକ୍ୟ ପରିସ୍ଥିତି ଅନୁସାରେ ବାକ୍ୟ ପାଇଲେ ମଧ୍ୟ ଯଦି ଜୀବନ ପରିବର୍ତ୍ତନ ନାହିଁ, ପ୍ରଭୁ ଛାଡ଼ିବେ ନାହିଁ। ସେଥିପାଇଁ ପ୍ରଭୁ ଆଜି ଆମମାନଙ୍କୁ ପରାମର୍ଶ ଦେଉଛନ୍ତି, ପ୍ରଭୁ ଆମମାନଙ୍କୁ କଥା କହୁଛନ୍ତି। କଣ ବୋଲି କଥା କୁହନ୍ତି? ପ୍ରଥମ ସାମୁଏଲ 15:23 ପଦ।
ଯେହେତୁ ବିଦ୍ରୋହ, ମନ୍ତ୍ରପାଠ ପାପ ତୁଲ୍ୟ ଓ ଅବାଧ୍ୟତା ଅବସ୍ତ୍ର ଓ ଠାକୁରମାନଙ୍କର ପୂଜା ତୁଲ୍ୟ। ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ। ଏଥିପାଇଁ ସେ ମଧ୍ୟ ତୁମ୍ଭମାନଙ୍କୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି।
ତୁଚ୍ଛ ବାଟ ପାପ ତୁଲ୍ୟ, ଅନ୍ୟ ବିରୁଦ୍ଧରେ ଯିବା ପାପ ତୁଲ୍ୟ ଓ ଅବାଧ୍ୟ ଅବସ୍ତୁର ଓ ଠାକୁରମାନଙ୍କର ପୂଜା ତୁଲ୍ୟ। ପ୍ରଭୁଙ୍କର ଅବାଧ୍ୟ ଯଦି ହେବା ଆମମାନେ, କଣ ବୋଲି ଲେଖାଯାଇଛି? ପୂଜା ତୁଲ୍ୟ ବୋଲି ଲେଖାଯାଇଛି। ମୋ ପ୍ରିୟ ମଣ୍ଡଳୀ, ଏଠି ଟିକେ ଗରମ ହେଲେ ଆମେ ସହିପାରୁନୁ, ଟିକେ ଗରମ ହେଲେ ଆମମାନେ ସହିପାରୁନୁ। ମୋ ପ୍ରିୟ ମଣ୍ଡଳୀ, ଆଜି ଏତେ ବଡ଼ ନର୍କ କୁଣ୍ଡ ଯୋଉ ଶୈତାନ ପାଇଁ ନିର୍ମାଣ ହୋଇଛି, ଯଦି ଶୈତାନ ଇଚ୍ଛାରେ ଚାଲିବା, ସେଠି କେମିତି ହେବା? ସେଠି କେମିତି ହେବା? ମୋ ପ୍ରିୟ ମଣ୍ଡଳୀ, ଆଜି ପ୍ରଭୁ ଏ କଥା କୁହନ୍ତି, ତୁମେ ସଦା ପ୍ରଭୁଙ୍କର ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମକୁ ରାଜା ହୋଇଥିବା ପାଇଁ ତୁଚ୍ଛ କରିଅଛନ୍ତି। ଆଜି ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଆମ ମଣ୍ଡଳୀକୁ କହୁଛନ୍ତି, ଶୁଣୁଥିବା ବାକ୍ୟକୁ ଅନୁସାରେ ଯଦି ଆମମାନେ ପରିବର୍ତ୍ତନ ହେବା ନାହିଁ, ଆମ ଜୀବନକୁ ପରିବର୍ତ୍ତନ କରିବା ନାହିଁ, ଆମ ହୃଦୟକୁ ପରିବର୍ତ୍ତନ କରିବା ନାହିଁ, ଯଦି ଆମମାନେ ଅବାଧ୍ୟ ହେଇକି ରହିବା, ଏ ପାଳକ କଣ କରିବେ ବୋଲି ଆମେ ରହିବା, ଇଏ ସାଧାରଣ ପାଳକ, ହଁ ମୁଁ ସାଧାରଣ ପାଳକ, ମତେ ଆପଣମାନେ ଗାଳି କଲେ ବି ଚଳିବ, କିଛି ଅସୁବିଧା ନାହିଁ, ମୁଁ ଜଣେ ମନୁଷ୍ୟ, ମାତ୍ର ପ୍ରଭୁଙ୍କୁ ପ୍ରେମ କରନ୍ତୁ। ହାଲେଲୁୟା, ହାଲେଲୁୟା। ପ୍ରଭୁଙ୍କୁ ପାଳନ କରନ୍ତୁ, ପ୍ରଭୁଙ୍କର ବାକ୍ୟକୁ ପାଳନ କରନ୍ତୁ, କାରଣ ପ୍ରଭୁଙ୍କ ରାଜ୍ୟ ପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁ ତାଙ୍କରି ବାକ୍ୟ ଅନୁସାରେ ଆମକୁ କଥା କୁହନ୍ତି, ଆମକୁ ଜାଗ୍ରତ କରନ୍ତି। ଆଜି ଗୁପ୍ତ ଭାବରେ ମନେ ମନେ ପାପ କରିବା ଦ୍ୱାରା ଆମମାନଙ୍କର ଫଳାଫଳ କଣ ହେବ ମୋ ପ୍ରିୟ ମଣ୍ଡଳୀ? ସେଇଦିନ ସମସ୍ତେ ଆମମାନଙ୍କର ପାପ ଦେଖିବେ, ସମସ୍ତେ ପାପ ଦେଖିବେ, ଜଣା ପଡ଼ିବ, କେହି ମଧ୍ୟ ଲୁଚାଛୁପା ହେବ ନାହିଁ। ଟିଭିରେ ଗୋଟେ କୁଆଡ଼େ ନା କୁଆଡ଼େ ପୃଥିବୀରେ କୋଉ ଜାଗାରେ, ଆମେରିକାନ କୋଉ ଜାଗାରେ, କୋଉ ଦେଶରେ ଗୋଟେ ସିରିଏଲ ସୁଟିଂ ହେଲେ ଯେମିତି ଆମମାନେ ଦେଖୁଛୁ ଆମ ଟିଭିରେ, ମୋବାଇଲରେ ଦେଖୁଛୁ ନା ନାଇଁ? ହଁ, ସେମିତି ଦେଖାଯିବ। ମୋ ପ୍ରିୟ ମଣ୍ଡଳୀ, ନିଜର ପାପକୁ ଆମମାନେ, ନିଜର ଭୁଲକୁ ଆମମାନେ ଦେଖାଯିବ। ଆଜି ପରିବର୍ତ୍ତନ ହୁଅନ୍ତୁ, ପ୍ରଭୁଙ୍କ ଠାରେ କ୍ଷମା ମାଗନ୍ତୁ, ପରିବର୍ତ୍ତନ ହୁଅନ୍ତୁ, ପ୍ରଭୁ ସଫା କରିବେ ଆପଣମାନଙ୍କର ହୃଦୟ। ପ୍ରଭୁଙ୍କ ଠାରେ ନିଜକୁ ସମର୍ପିତ ହେଇକି ଚାଲନ୍ତୁ। ସେଇ ପ୍ରଭୁ ଆଜି ଆପଣମାନଙ୍କୁ ଏଇ କଥା କହିବା ପାଇଁ ଚାହାନ୍ତି, ପ୍ରଭୁ ଆପଣମାନଙ୍କୁ ଏଇ ବିଷୟ ଜଣାଇବା ପାଇଁ ଚାହାନ୍ତି। ଆଜି ମୋ ପ୍ରିୟ ମଣ୍ଡଳୀ, ପ୍ରଭୁ ଲୁସିଫରର ନିର୍ମାଣ ଯଦିଓ ଭଲରେ ବି ଥିଲା, ଲୁସିଫରର ନିର୍ମାଣ ଯଦି ଏକ ଉଚ୍ଚ କୋଟିର ଥିଲା, ଲୁସିଫରକୁ ପ୍ରଭୁ ଏକ ଉଚ୍ଚ କୋଟିରେ ନିର୍ମାଣ କରିଥିଲେ, ସେଇ ନିର୍ମାଣ ଧୂଳିସାତ ହେଇଗଲା, କାରଣ ମନେ ମନେ ପାପ କରି ପ୍ରଭୁଙ୍କ ସିଂହାସନରେ ନିଜେ ବସିବା ପାଇଁ ଏଇ ପ୍ରକାର ପାପ କଲେ, ଗର୍ବ କଲେ, ଅହଙ୍କାର କଲେ, ପ୍ରଭୁ ଲାତ ମାରିଦେଲେ। ଆଜି ପ୍ରଭୁ ଆମମାନଙ୍କୁ ଏଇ ପ୍ରକାର ନିର୍ମାଣ କରି ଡାକିଲେ, ଆସ ଏଇ ସ୍ଥାନକୁ, ମୋର ବାକ୍ୟ ଶୁଣ, ପରିବର୍ତ୍ତନ ହୁଅ ଆଉ ପ୍ରଭୁଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହୁଅ ବୋଲି ଯେତେବେଳେ ପ୍ରଭୁ ଡାକିଲେ, ଆଜି ଇସ୍କାରିତ ଯିହୁଦାକୁ ଡାକିଲେ, କିନ୍ତୁ ଇସ୍କାରିତ ଯିହୁଦା ମଧ୍ୟ ମନେ ମନେ ପାପ କରି ପତନ ହେଲା, ନରକକୁ ଗଲା। ଆଜି ମଣ୍ଡଳୀକୁ ମଧ୍ୟ ଏଇ ପରାମର୍ଶ ଦେଉଛନ୍ତି ଯେ ତୁମ୍ଭର କୋଉଠି ପତନ ହଉଛି, ସେଇ ବିଷୟକୁ ତୁମେ ମନେ ପକାଅ। ହୁଏତ କାହାର କୋଉ ପ୍ରକାର ପାପ ଅଛି, ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ପାପ କରିଥାଉ, ସେଇ ପାପକୁ ମନେ ପକାଇ ପ୍ରଭୁଙ୍କ ନିକଟକୁ ଫେରିବା, ପ୍ରଭୁ ରକ୍ଷା କରିବେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଜି ମଣ୍ଡଳୀର ପତନ ଯେ ପ୍ରକାର ନ ଘଟେ, ମଣ୍ଡଳୀର ଉତ୍ଥାନ ଘଟେ, ମଣ୍ଡଳୀ ପ୍ରଭୁଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ ହେବ, ସେଥିପାଇଁ ଆସନ୍ତୁ ପ୍ରଭୁଙ୍କ ନିକଟରେ ନିଜକୁ ନମ୍ର କରିବା, ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା ପ୍ରଭୁଙ୍କ ନିକଟରେ। ଆଜି ପ୍ରଭୁ ଆମମାନଙ୍କୁ ଏଇ କଥା କହିବା ପାଇଁ ଚାହାନ୍ତି, ପ୍ରଭୁ ଆଜି ଏଇ ବିଷୟ ଜଣାଇବା ପାଇଁ ଚାହାନ୍ତି। ଆମମାନଙ୍କର ପ୍ରଭୁ ସାଧାରଣ ପ୍ରଭୁ ନୁହନ୍ତି। ମୋ ପ୍ରିୟ ମଣ୍ଡଳୀ, ଈଶ୍ୱରଙ୍କର ବାକ୍ୟ ଶୁଣି ପରିବର୍ତ୍ତନ ହଉନୁ। ଇସ୍କାରିତ ଯିହୁଦା ସେଇଠାରେ ଥିଲା, ପ୍ରଭୁ ନିଜେ କହିଲେ, ତଥାପି ସେ ପରିବର୍ତ୍ତନ ହେଲା ନାହିଁ। ଆଜି ସେ ରକ୍ଷା ପାଇଲା ନାହିଁ, ନରକକୁ ଗଲା। ଯଦି ପାରୁଛୁ ଆମେ ପ୍ରଭୁଙ୍କ ନିକଟରେ ଆମମାନେ ଚକ୍ଷୁ ବନ୍ଦ କରିବା, ଚକ୍ଷୁ ବନ୍ଦ କରିବା, ମୁଖ ଖୋଲିବା, ଆଣ୍ଠୁ ମାଡ଼ିବା ଚାହୁଁଛୁ ଯଦି।